କମ୍ପ୍ୟୁଟର ଜିରୋ ଟୁ ହିରୋ ଆପଣଙ୍କର ଯେଉଁ ଚାଲିଥିଲା କ୍ଲାସ୍ OSSSର CGL ପାଇଁ, ଏଇଟା ମନେ ରଖିବା ଏଥର ଲାଷ୍ଟ କ୍ଲାସ୍, ଯୋଉଠିକି ମୁଁ ଆପଣଙ୍କର 100ଟା ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଡିସ୍କସନ୍ କରିବି। ଟୋଟାଲ ଅଲରେଡ଼ି 25ଟା କ୍ଲାସ୍ ମୁଁ ସାରି ଦେଇଥିଲି, ଯୋଉଠିକି ଆପଣ କମ୍ପ୍ୟୁଟରର ମ୍ୟାକ୍ସିମମ୍ ଥିଓରିକୁ ମୁଁ କଭର ଅପ୍ କରିଥିଲି। ତା ସହିତ MCQ ବି ମୁଁ ବହୁତ ଗୁଡ଼ିଏ କ୍ଲାସ୍ କରିଥିଲି। ଆଶା କରୁଛି ସମସ୍ତେ ସବୁ ତ କ୍ଲାସ୍କୁ ଦେଖିଦେଇକି ନିଜର ଯାହା ବି କନଫିଡେନ୍ସ ଥିବ ଟିକେ ଅପ୍ ଲେଭେଲକୁ ପଳେଇ ଆସିବ, because ଆପଣ କିଛି ନା କିଛି ଶିଖିଛନ୍ତି। ଏକ୍ଜାମ୍ ଯଦି କ୍ୱେଶ୍ଚିନ୍ସ ଆସିଲା, ଡେଫିନେଟଲି କରିକି ପଳେଇ ଆସିବେ। ତ ସେଇ ଟାର୍ଗେଟରେ ମୁଁ ସବୁତକ ଥିଓରି ଆଉ MCQକୁ ଡିସ୍କସନ୍ କରିଥିଲି। ତା ସହିତ ଆପଣମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏକ୍ଜାମରେ ଭଲ ସ୍କୋର କରିପାରିବେ, because ଅଳ୍ପ ଦିନ ଆପଣଙ୍କ ପାଖରେ ଏକ୍ଜାମ୍ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଜାଣିଛନ୍ତି ସର୍ଟକଟ୍ କି ତ ମ୍ୟାକ୍ସିମମ୍ ଜଣାଥିବ, ତ ତଥାପି ସବୁତକ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିନେବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନାହିଁ। ତ ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ସମସ୍ତେ ଆଟଲିଷ୍ଟ ବହୁତ ବଢ଼ିଆ ଥିବେ। ଓକେ, ଷ୍ଟାର୍ଟ କରିବା କ୍ଲାସ୍କୁ। ଓକେ, ତା ପୂର୍ବରୁ କହିଦେଉଛି, ଯେଉଁମାନଙ୍କୁ CGL mock test ଦରକାର, ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ, ଯେଉଁମାନେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବେ। ହଁ, ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିବା ପାଇଁ କିଛି ଫିସ୍ ଲାଗେ। ଓକେ, ଫାର୍ଷ୍ଟ କଥା ହେଲା, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹125 ରହୁଛି, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹90 ଅଛି। ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ, ଯେମିତି PO batch ହେଇଗଲା କି ASO batch ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ କି ଆପଣଙ୍କର ଓଡ଼ିଶା ପୋଲିସରେ ଆପଣ ଜଏନ୍ କରିଥିଲେ, ଆପଣଙ୍କ ପାଇଁ ଓନ୍ଲି ଆପଣଙ୍କ ପାଇଁ ₹90 ରହିବ। ଓକେ, ଆଉ ଗୋଟେ କଥା, କିଛି ପିଲାଙ୍କର ଫାଇନାନ୍ସିଆଲି ୱିକ୍ ଥିବେ, ତ ତାଙ୍କ ଇଚ୍ଛା, ସେମାନେ କିଛି ବି ପେ କରିପାରିବେ ଯଦି ସତରେ ସେମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି। ଅଦରୱାଇଜ ଆପଣ ଯଦି ପାରିବେ ୟାର, ମୋ ଏଫୋର୍ଟର ଭ୍ୟାଲୁକୁ ଆପଣ ପେ କରିକି ବି ସ୍କ୍ରିନଶଟ୍ ଏଇ ଡାଇରେକ୍ଟ ଏଇ ନମ୍ବରରେ ପେ କରିକି କୌଣସି ପେମେଣ୍ଟ ଗେଟୱେରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଗ୍ରୁପ୍ର ଲିଙ୍କରେ ଆପଣ ବହୁତ ଜିନିଷ ପାଇବେ। ସବୁ ଜିନିଷ ତ କହିବା ଡିଫିକଲ୍ଟ, ବଟ୍ ଆପଣଙ୍କୁ କହିଦେଉଛି, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟର PDF ପାଇଯିବେ, ତାର କମ୍ପ୍ଲିଟଲି ସଲ୍ୟୁସନ୍ ଆଭେଲେବୁଲ୍ ଥାଏ। ବଟ୍ ଦେଖେଇ ଦେଉଛି, ତା ସହିତ ସେଠି ଆପଣଙ୍କର କମ୍ପ୍ୟୁଟର ସବୁ କ୍ୱେଶ୍ଚିନ୍ସ ହେଇଗଲା କି ଆପଣ କହିପାରିବେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ସ ହେଇଗଲା କି ଆପଣଙ୍କର ସବୁ ତ କ୍ୱେଶ୍ଚିନ୍ସ ନର୍ମାଲି ଆଭେଲେବୁଲ୍ ଥାଏ। ଏଇଟା ସେ ଗ୍ରୁପ୍, ଅଲରେଡ଼ି 5000 ପ୍ଲସ୍ ପିଲା ଗ୍ରୁପ୍ରେ ଅଛନ୍ତି। ମନେ ରଖିବେ, ଗ୍ରୁପ୍ରେ ଜଏନ୍ କଲା ପରେ ଡାଇରେକ୍ଟଲି ଫାଇଲ୍ ସେକ୍ସନକୁ ପଳେଇବେ। ଆପଣଙ୍କୁ ମ୍ୟାଥର କୌଣସି ଟପିକ୍ ଦରକାର, ଏଥିରେ ସେଇ ସବୁ ଟପିକ୍ ଅଛି, ଆପଣ ତାକୁ ୟୁଜ୍ ବି କରିପାରିବେ। ଯେମିତି ଆପଣଙ୍କର ମୁଁ କହିଦେଉଛି, ଯେମିତି ଆପଣଙ୍କ ଦରକାର, ଏଠି ସବୁ ଦେଖିପାରୁଥିବେ, ରିଜନିଂର ଟପିକ୍ ହେଇଗଲା, ତାପରେ ମ୍ୟାଥର ସବୁତକର ଟପିକ୍ର PDF ଅଛି। ଯେମିତି ଆପଣ LCM HCF ଲଗେଇବାର ଅଛି କି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଲଗେଇବାର ଅଛି କି ଆପଣ ପାର୍ଟନରସିପ୍ ଲଗେଇବାର ଅଛି, ସବୁତକର 50ଟା କ୍ୱେଶ୍ଚିନ୍ ମିନିମମ୍ ଆପଣଙ୍କର ଗୋଟେ ଗୋଟେ PDFରେ ପାଇବେ, ତାର ଆନ୍ସର ବି ଥିବ, ଆପଣ ଆଟେଣ୍ଡ କରିପାରିବେ। ତା ସହିତ ମୋକ୍ ଟେଷ୍ଟ ଦେଖନ୍ତୁ, ମୋକ୍ ଟେଷ୍ଟ ଅଲରେଡ଼ି ଦେଖିପାରୁଥିବେ, 10 ନମ୍ବର ମୋକ୍ ଟେଷ୍ଟ ଅଛି ଏଠି, 11 ନମ୍ବର ମୋକ୍ ଟେଷ୍ଟ ହେଇଗଲା, ସବୁତକ 8, 9, 7, 5, 6, 4, 3, 2 ସବୁତକ ମୋକ୍ ଟେଷ୍ଟ ଅଛି, ତାର ସଲ୍ୟୁସନ୍ ବି ଏଠି ଆଭେଲେବଲ୍ ଅଛି। ବାକି ସବୁତକ ଏଠି ଆପଣ ପାଇଯିବେ। ମ୍ୟାଥ୍ ହେଇଗଲା, DI ହେଇଗଲା, ତାପରେ ଆପଣ କରେଣ୍ଟ ଆଫେୟାର 6 ମାସର କମ୍ପାଇଲେସନ୍ ହେଇଗଲା, ଆପଣ ତା ସହିତ କମ୍ପ୍ୟୁଟର 3-4 ହଜାର କ୍ୱେଶ୍ଚିନ୍ସ ହେଇଗଲା, ମୁଁ ସବୁତକ ଏଠି ଆଭେଲେବଲ୍ କରିଦେବି। 1 ତାରିଖ ବେଳକୁ ସବୁତକ ଏଠି ଆପଣ ପାଇଯାଇଥିବେ। ଓକେ, ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ, କିଛି ଫୋର୍ସଫୁଲ୍ ନାହିଁ। ଯେଉଁମାନଙ୍କ ଇଚ୍ଛା ସେମାନେ ଡାଇରେକ୍ଟ ଏଇ ନମ୍ବର ଯେଉଁ ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ ହେଇଗଲା କି ସ୍କ୍ରିନଶଟ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ପ୍ରୋଭାଇଡ଼ କରିଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଆକ୍ସେସ୍ କରିପାରିବେ। ସରିଗଲା, ନିଜ ଇଚ୍ଛା ୟା ଜଏନ୍ କରିପାରିବେ। ନେକ୍ସଟ ଯିବା, ଏବେ କ୍ୱେଶ୍ଚିନ୍ସକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖି 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତଙ୍କୁ ଜଣାଥିବ 1 ନମ୍ବର କ୍ୱେଶ୍ଚିନ୍ସ, ତ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିନେବା। ସେ କହୁଛି, "What is the shortcut key ଆପଣଙ୍କ ସିଲେକ୍ଟ ଅଲ୍?" ଆପଣ ଯାହା ବି ଟେକ୍ସଟ ହେଲା, ଯାହା ବି ପିକ୍ଚର ଅଛି, ଯାହା ବି ଫାଇଲ୍ ଯାହା ଅଛି, ସବୁତକ ସିଲେକ୍ଟ କରିବା ପାଇଁ ଆପଣ କ'ଣ ଡେଫିନେଟଲି ପ୍ରେସ୍ କରନ୍ତି? କଣ୍ଟ୍ରୋଲ ସହିତ ଏ। କ'ଣ କହିଲି? କଣ୍ଟ୍ରୋଲ ସହିତ ଏ। ଆପଣଙ୍କର ସିଲେକ୍ଟ ଅଲ୍, ଯାହା ବି ଆପଣଙ୍କ ଥିବ ସବୁତକ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଏମିତି ନାହିଁ ଯେ କେବଳ ଏଇଟା MS ୱାର୍ଡରେ କାମ ଦେବ ନା, MS Word, Excel, PowerPoint ସବୁଠି ଆପଣଙ୍କର କାମ ଦେବ। ବୁଝିଗଲେ 1 ନମ୍ବର। ନେକ୍ସଟ ଯିବା 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି କପିରାଇଟ୍ ସିମ୍ବଲ। ଆପଣ କୋଉ ସର୍ଟକଟ୍ କି ୟୁଜ୍ କରିକି କପିରାଇଟ୍ ସିମ୍ବଲଟେ କ୍ରିଏଟ୍ କରିପାରିବେ? କପିରାଇଟ୍ ସିମ୍ବଲ ତ ଜାଣିଥିବେ କେମିତି ଆପଣଙ୍କର ଆସେ, ସମସ୍ତଙ୍କୁ ଜଣାଥିବ କପିରାଇଟ୍ ସିମ୍ବଲ ବିଷୟରେ। ତ ମନେ ରଖିବେ, ଆପଣଙ୍କର କ'ଣ ହବ? ଅଲ୍ଟ ସହିତ କ'ଣ କହିଲି? Alt plus Control plus C। କ'ଣ କହିଲି? ତିନିଟା କି ନେଇକି ଯେ ଅଲ୍ଟ କଣ୍ଟ୍ରୋଲ ସି ଯଦି ଆମେ ପ୍ରେସ୍ କରିଦେବା, ତ ଆପଣଙ୍କର କପିରାଇଟ୍ ସିମ୍ବଲ ଆସିଯିବ। ବୁଝିଗଲେ ସମସ୍ତେ? ଆପଣଙ୍କର 2 ନମ୍ବର ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆମେ କିବୋର୍ଡରେ କଣ୍ଟ୍ରୋଲ I, okay, control ଆଇରେ କ'ଣ ହୁଏ ପଚାରିପାରେ, ଅଦରୱାଇଜ ଆପଣଙ୍କୁ ପଚାରିପାରେ ଇଟାଲିକ୍। କ'ଣ କହିଲି? ଇଟାଲିକ୍ର ସର୍ଟକଟ୍ କି, ଆପ୍ଲାଏ ଇଟାଲିକ୍। ଆପଣଙ୍କର ଫର୍ମାଟ୍ର ଯେଉଁ ଟେକ୍ସଟ ଯେଉଁ ଥାଏ ଇଟାଲିକ୍, ମାନେ ଏଇଭଳିଆ ଷ୍ଟାଇଲ୍ ଆପଣ LISL ଏମିତି ଏଇଭଳିଆ ଷ୍ଟାଇଲ୍ରେ ଯେଉଁ ଲେଖା ଆସେ, ତାକୁ ଆପଣ କ'ଣ କହିବେ? ଡେଫିନେଟଲି ଆପଣ କଣ୍ଟ୍ରୋଲ I ଯଦି ପ୍ରେସ୍ କରିବା, ସେ ଇଟାଲିକ୍ ଟେକ୍ସଟ ଦେଖାଯିବ। ବୁଝିଗଲେ ସମସ୍ତେ? ଇଟାଲିକ୍ ଥାଏ, ବୋଲ୍ଡ ଥାଏ, ଅଣ୍ଡରଲାଇନ୍ ଥାଏ। I think ସମସ୍ତେ ସବୁ ଏଇଟା ଜାଣିଥିବେ। ଓକେ, ଏକ୍ଜାମରେ ଦୁଇ ପ୍ରକାର ଆସିପାରେ, କଣ୍ଟ୍ରୋଲ ଆଇରେ କ'ଣ ହବ, ନହେଲେ ପଚାରିବ ଇଟାଲିକ୍ର ସର୍ଟକଟ୍ କି କ'ଣ। ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 4 ନମ୍ବରକୁ ଯିବା। 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ସବୁ ଏକ୍ଜାମରେ। ଯଦି ମଲ୍ଟିପୁଲ୍ ସିଫ୍ଟ ଏକ୍ଜାମ କରାଯାଉଛି, ଡେଫିନେଟଲି ଏଇ କ୍ୱେଶ୍ଚନଟା ଆସିବା କଥା ଆସିବ। ଓକେ, ସିଙ୍ଗଲ ସିଫ୍ଟରେ ଟିକେ ଡାଉଟ୍ ରହୁଛି, ବଟ୍ ମଲ୍ଟିପୁଲ୍ ସିଫ୍ଟରେ ଏଇ କ୍ୱେଶ୍ଚନ୍ ଉଠେ। ଓକେ, ସେ କହୁଛି କ'ଣ? Spelling check. Okay, spelling check ପାଇଁ I think ସମସ୍ତେ ଜାଣିଥିବ ଫଙ୍କସନ୍ କି। କ'ଣ କହିଲି? ଫଙ୍କସନ୍ କି ଆପଣଙ୍କର 7 ୟୁଜ୍ କରାଯାଏ କାହା ପାଇଁ? ଆପଣଙ୍କର ସ୍ପେଲିଂ ଚେକ୍ ପାଇଁ। ବୁଝିଗଲେ ସମସ୍ତେ? 4 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 4 4 ତ ସମସ୍ତଙ୍କର ଚାଲିଥିବ। ନେକ୍ସଟ ଯିବା 5 ନମ୍ବରକୁ ଯିବା। ଓକେ, 5 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସର୍ଟକଟ୍ କି କ'ଣ? New document.
ଓକେ, ନ୍ୟୁ ଡକୁମେଣ୍ଟ କ'ଣ କହିଲି? ନ୍ୟୁ ଡକୁମେଣ୍ଟ ପାଇଁ ଆପଣଙ୍କ ସର୍ଟକଟ୍ କି କ'ଣ ରହିବ? ଓକେ, ଫାର୍ଷ୍ଟ କଥା ମନେ ରଖିବେ, କଣ୍ଟ୍ରୋଲ ଆପଣଙ୍କ କ'ଣ ରହିବ? ସର୍ଟକଟ୍ କି ଏନ୍ ରହିବ। କ'ଣ କହିଲି? କଣ୍ଟ୍ରୋଲ ଆପଣଙ୍କର ଏନ୍ ରହିବ ଆପଣଙ୍କ ନ୍ୟୁ ଆପଣଙ୍କର ଡକୁମେଣ୍ଟ ପାଇଁ ସର୍ଟକଟ୍ କି ଏଇଟା ରହିବ। ଆଉ ଗୋଟେ କଣ୍ଟ୍ରୋଲ ଏମ୍ ଅଛି, ତା ବିଷୟରେ ବି ମନେ ରଖିଥିବେ ଠିକ୍ ସେ, ମୁଁ ଆଗକୁ ସେଇଟା କହିବି। ଓକେ, 5 ନମ୍ବର ମନେ ରଖିବେ, ଅପସନ୍ ବି ରହିଲା। ନେକ୍ସଟ ଯିବା 6 ନମ୍ବରକୁ ଯିବା। 6 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓପନ୍ ଡକୁମେଣ୍ଟ ମାନେ ଆପଣ ଚାହୁଁଛନ୍ତି ଗୋଟେ ଫାଇଲରେ କାମ କରୁଛନ୍ତି, ଓକେ, ଆପଣଙ୍କୁ ବାଇଚାନ୍ସ ପ୍ରିଭିୟସ୍ ଯେଉଁ ଫାଇଲ୍ କାମ କରୁଥିଲେ ସେଇଟା ଦରକାର ହେଲା, ତ ଆପଣ କ'ଣ କରିବେ? ଓପନ୍ ୱିଣ୍ଡୋକୁ ପଳେଇବେ, ସେଠି ଆପଣ ପ୍ରିଭିୟସ୍ ଫାଇଲ୍ ସାରା ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ କ'ଣ କରିବା? କଣ୍ଟ୍ରୋଲ ଓ କୁ ଯଦି ପ୍ରେସ୍ କରିବା ତ ଡେଫିନେଟଲି ଆପଣଙ୍କର ଓପନ୍ ଡକୁମେଣ୍ଟ ମାନେ ସବୁତକ ଆପଣଙ୍କର ଓପନ୍ ହେଇଯିବ, ଯୋଉଟା ଚୁଜ୍ କରିକି ଆପଣ ଓପନ୍ କରିପାରିବେ। ବୁଝିଗଲେ ସମସ୍ତେ ନା? ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ସି ରହିବ। ନେକ୍ସଟ 7 ନମ୍ବରକୁ ଯିବା। ଓକେ, 7 ନମ୍ବର ସେ କହୁଛି ସର୍ଟକଟ୍ କି କ୍ଲୋଜ୍ ଡକୁମେଣ୍ଟ। ନାଇଁ, ସେ ଆପଣ କହିଲେ ଟୋଟାଲ କ୍ଲୋଜ୍ ହେବ, ଓନ୍ଲି ଡକୁମେଣ୍ଟଟା କ୍ଲୋଜ୍ ହେବ। ଡକୁମେଣ୍ଟ ମୁଁ ଆପଣଙ୍କର ପ୍ରାକ୍ଟିକାଲି I think ଗୋଟେ କେଉଁ କ୍ଲାସ୍ ଗୋଟେ କରିକି ଦେଖେଇଥିଲି, ପିଓରେ ଯେବେ ମୁଁ କମ୍ପ୍ୟୁଟର କ୍ଲାସ୍ କରିଥିଲି ଯେତେବେଳେ ପ୍ରାକ୍ଟିକାଲ ଦେଖେଇଥିଲି। ଓକେ, ସର୍ଟକଟ୍ କି କଣ୍ଟ୍ରୋଲ ଆପଣଙ୍କର ଡକୁମେଣ୍ଟ ପାଇଁ ମନେ ରଖିବେ ଆପଣ କ'ଣ ରହିବ? ଅଲ୍ଟ F4 ଜମା ମାରିବେନି। ଡକୁମେଣ୍ଟ ଆପଣଙ୍କର କ୍ଲୋଜ୍ କରିବାର ଅଛି, ତ ଆମେ କଣ୍ଟ୍ରୋଲ ଡବ୍ଲୁ। କ'ଣ କହିଲି? ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲୁ। ଅଲ୍ଟ F4 ମାରିଲେ ଟୋଟାଲି ହିଁ ଏଣ୍ଡ ହେଇଯିବ। କ'ଣ କହିଲି? ଟୋଟାଲି ହିଁ କ୍ଲୋଜ୍ ହେଇଯିବ, ତାକୁ ମାରିବାର ନାହିଁ। ଓକେ, 7 ନମ୍ବର ଅପସନ୍ ଆପଣଙ୍କର କୋଉଟା? ସି ହିଁ ରାଇଟ୍ ଆନ୍ସର ହେଲା। ସମସ୍ତେ ୟାର ବୁଝିଗଲେ। 7 ନମ୍ବର ପରେ ନେକ୍ସଟ ଯିବା, ଏବେ 8 ନମ୍ବରକୁ ଯିବା। 8 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What are the accurate combination key କ'ଣ ସେଭ୍ ପାଇଁ? କ'ଣ କହିଲେ? ସେଭ୍ ପାଇଁ। ସେଭ୍ ପାଇଁ କ'ଣ କରିବେ? କଣ୍ଟ୍ରୋଲ ସହିତ ଆପଣ ଏସ୍ କୁ ପ୍ରେସ୍ କରିଦେବେ, ଅଦରୱାଇଜ ଆପଣ ଯୋଉଠି ବି କାମ କରୁଥିବେ ସେଠି ଗୋଟେ ଥିବ, ଗୋଟେ ସେଭ୍ର ଗୋଟେ ସିମ୍ବଲ ଥିବ, ତାକୁ ବି କ୍ଲିକ୍ କଲେ ଆପଣ ପାଇଯିବେ। ବୁଝିଗଲେ ନା? ଯେମିତି ଆପଣ କ୍ଲିପବୋର୍ଡରେ ଥାଏ ନର୍ମାଲ ସେଭ୍ ହେଇଗଲା, କପି ହେଲା, ପେଷ୍ଟ ହେଇଗଲା, ସେଠି ବି କରିପାରିବେ। ନହେଲେ କଣ୍ଟ୍ରୋଲ ସହିତ ଆମେ ଯଦି ଏସ୍ କୁ ପ୍ରେସ୍ କରିଦେବା ଡେଫିନେଟଲି ସେ ଆପଣଙ୍କର ସେଭ୍ ହେଇଯିବ। ବୁଝିଗଲେ ସମସ୍ତେ? 8 ନମ୍ବର ସରିଲା। ନେକ୍ସଟ ଯିବା 9 ନମ୍ବରକୁ ଯିବା। 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଏଇଟା ଆପଣ କହିପାରିବେ। ଦେଖନ୍ତୁ, ଯଦି କ୍ୱିଟ୍ କଥା ପଚାରିଲା, କ'ଣ କହିଲି? କ୍ୱିଟ୍ କରିବା ଅଛି କାହାର? MS ଆପଣଙ୍କର ୱାର୍ଡ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଆକ୍ସେସ୍। ତ ଏଠି କଣ୍ଟ୍ରୋଲ ଡବ୍ଲୁ ନୁହଁ, ସେଟା ଆପଣଙ୍କ କେବଳ ଡକୁମେଣ୍ଟକୁ କ୍ଲୋଜ୍ କରିବା କଥା ଥିଲା। ଏଠି ସେ କହୁଛି କ'ଣ ସବୁ ତ କ୍ୱିଟ୍ ମାନେ ଟୋଟାଲି କଟିଯିବ। ତ ଆପଣ ଯଦି ଅଲ୍ଟ F4 କୁ କ୍ଲିକ୍ କରିବେ, କ'ଣ କହିଲି? ଯଦି ଆପଣଙ୍କର ଅଲ୍ଟ F4 କୁ କ୍ଲିକ୍ କରିବେ ସେ ଟୋଟାଲ ଆପଣ କ'ଣ ହେଇଯିବ? କ୍ୱିଟ୍ ହେଇଯିବ। ସବୁତକରେ MS Word, PowerPoint, Access, Excel ଯାହା ବି ଆପଣ MS officer use କରୁଛନ୍ତି ସେ ଆପଣଙ୍କର କ୍ଲୋଜ୍ ହେଇଯିବ। ବୁଝିଗଲେ ସମସ୍ତେ ନା? 9 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଯିବା 10 ନମ୍ବରକୁ ଯିବା। 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଫ୍ରେମ୍ ହୁଏ। ଟ୍ରାଏ କଲେ। ଓକେ, ସେ କହୁଛି what is the correct combination key ଆପଣଙ୍କର କ'ଣ ହେଇଛି? ଫାଇଣ୍ଡ ଟେକ୍ସଟ, କୌଣସି ଗୋଟେ ଟେକ୍ସଟକୁ ଫାଇଣ୍ଡ କରିବାର ଅଛି। ଆପଣ ଯଦି ଗୋଟେ ପାରାଗ୍ରାଫ ଲେଖିଦେଇଛନ୍ତି, ସେଠି ଜାଣିବା ପାଇଁ ଚାହୁଁଛନ୍ତି ଇଜ୍ କୋଉଠି କୋଉଠି ଅଛି, ତ ଡେଫିନେଟଲି ଆମେ ଯଦି କଣ୍ଟ୍ରୋଲ ସହିତ ଏଫ୍ କୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଏଫ୍ କୁ ପ୍ରେସ୍ କରିବା ତାପରେ ଆମେ ତାକୁ ସର୍ଚ୍ଚ କଲେ ଆମେ ଡାଇରେକ୍ଟଲି ପାଇଯିବା। ବୁଝିଗଲେ ସମସ୍ତେ ନା? କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏଫ୍ କୁ ପ୍ରେସ୍ କରିବା ଡାଇରେକ୍ଟଲି ସବୁ କିଛି ଆମେ ପାଇଯିବା। 10 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ଯେଉଁମାନେ ଚୁଜ୍ କରିଲେ ବହୁତ ବଢ଼ିଆ କଥା। 10 ପରେ ନେକ୍ସଟ ଯିବା 11 ନମ୍ବରକୁ ଯିବା। ଦେଖି 11 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆମେ ତ ଫାଇଣ୍ଡ କରିଦେଲେ, ଏବେ ରିପ୍ଲେସ୍ କଥା ସିଏ କହୁଛି। କ'ଣ କହିଲେ ଦେଖନ୍ତୁ, ସର୍ଟକଟ୍ କି କ'ଣ ରିପ୍ଲେସ୍, ଗୋଟେ ଟେକ୍ସଟକୁ ରିପ୍ଲେସ୍ କରିବେ। ଯଦି ସୁନୀଲ ଲେଖା ହେଇଛି ଏସ୍ ତାକୁ ରାମ କରିବାର ଅଛି, ତ ଆମେ ସୁନୀଲ ଜାଗାରେ କ'ଣ ରାମକୁ ରିପ୍ଲେସ୍ କରିପାରିବା? ତ କଣ୍ଟ୍ରୋଲ ଏଚ୍ ରେ ପସିବଲ। କ'ଣ କହିଲି? କଣ୍ଟ୍ରୋଲ ଆପଣଙ୍କର ଏଚ୍ ରେ ଆପଣଙ୍କର ପସିବଲ। ବୁଝିଗଲେ ସମସ୍ତେ? 11 ସରିଲା। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Combination key shortcut key go to page, ମନେ ରଖିବେ, ଡାଇରେକ୍ଟଲି ମନେ ରଖନ୍ତୁ ଗୋ ଟୁ ଏ ପେଜ୍। କ'ଣ କହିଲି? ଗୋ ଟୁ ଏ ପେଜ୍। ତ ଡାଇରେକ୍ଟଲି ଆମେ କଣ୍ଟ୍ରୋଲ ଜି, କ'ଣ କହିଲି? କଣ୍ଟ୍ରୋଲ ଜି, ଅଲ୍ଟ ଜି ନୁହଁ, ଆପଣ ଗୋ ଟୁ ପେଜ୍ ପାଇଁ ଆପଣ କଣ୍ଟ୍ରୋଲ ଜି ପ୍ରେସ୍ କଲେ ଆପଣ ଗୋ ଟୁ ପେଜ୍କୁ ଯାଇପାରିବେ। ବୁଝିଗଲେ ନା? 12 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 13 ନମ୍ବରକୁ ଯିବା। 13 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଜଣାଥିବ ସମସ୍ତଙ୍କୁ। ଓକେ, ଅଣ୍ଡୁ ଆଉ ରିଡୁ। କ'ଣ କହିଲି? ଅଣ୍ଡୁ ଆଉ ଆପଣଙ୍କର ରିଡୁ। ଅଣ୍ଡୁ ମାନେ କ'ଣ? ପଛକୁ ଗୋଟେ ଷ୍ଟେପ୍ ଯିବ। କ'ଣ କହିଲି? ପଛକୁ ଗୋଟେ ଷ୍ଟେପ୍ ଯିବ। ଯଦି ଆମେ ଲେଖିଦେଇଛେ ଏ ବି ସି, ଆମେ ଚାହୁଁଛୁ ଏ ବି ସି ରଖିବାର ନଥିଲା, ପଛକୁ ଗୋଟେ ଷ୍ଟେପ୍ ଯିବାର ଥିଲା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ଜେଡ୍ କୁ ପ୍ରେସ୍ କରିବେ। ଯଦି ଆପଣ ବାଇଚାନ୍ସ ଗୋଟେ ଫଟୋକୁ ଇନସର୍ଟ କରିଦେଇଛନ୍ତି, ଆପଣ ଦରକାର ଥିଲା ଫଟୋକୁ, ମାନେ ଫଟୋ ଦରକାର ନଥିଲା, ତ ଆମେ କଣ୍ଟ୍ରୋଲ ଜେଡ୍ ମାରିକି ପଛକୁ ଯାଇପାରିବା, ନହେଲେ ଡିଲିଟ୍ ମାରିଲେ ବି ପଳେଇବ, ବଟ୍ କଣ୍ଟ୍ରୋଲ ଜେଡ୍ ମାରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପଛକୁ ପଳେଇବ। ଓକେ, ଗୋଟେ ଷ୍ଟେପ୍ ପଛକୁ ପଳେଇବ ଯଦି ଆପଣ ମିଷ୍ଟେକ୍ କରିଦେଉଛନ୍ତି। ଓକେ, 13 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 14 ନମ୍ବରକୁ ଯିବା। ଓକେ, 14 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ରିଡୁ କଥା ଉଠିଲା। ଯଦି ଆପଣ ବ୍ୟାକ୍ ଗୋଟେ ଷ୍ଟେପ୍ ଯାଉଛନ୍ତି, ରିଡୁ ମାନେ ସେଇ କାମଟା ଆଉଥରେ କରାଯାଉ। କ'ଣ କହିଲି? ଆପଣ ଏ ବି ସି ଲେଖିଲେ, ସେ କହୁଛି ସେଇ କାମଟା ଆଉଥରେ କରାଯାଉ, ମାନେ ଆଉଥରେ ଏ ବି ସି ଲେଖୁ, ତ କଣ୍ଟ୍ରୋଲ ସହିତ ଆମେ କ'ଣ ପ୍ରେସ୍ କରିବା? ୱାଇ କୁ ପ୍ରେସ୍ କରିବା। ଓକେ, ବୁଝିଗଲେ ସମସ୍ତେ? ସମସ୍ତେ ଆନ୍ସର ଦେଇ ଦେଇ ଚାଲିଥିବେ। ଓକେ, 15 ନମ୍ବରକୁ ଯିବା। 15 ନମ୍ବର ଦେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି what is the shortcut key change the font, ତାମାନେ ଫଣ୍ଟ ଡାଇଲଗ ବକ୍ସ ଆପଣଙ୍କର ଓପନ୍ ହେଇଯିବ। ଫଣ୍ଟ ଡାଇଲଗ ବକ୍ସ ଆପଣ କେମିତି ଓପନ୍ ହେବ? ଯେତେବେଳେ ଆପଣ କଣ୍ଟ୍ରୋଲ ସିଫ୍ଟ ଏଫ୍, ମନେ ରଖିବେ ଟିକେ, କଣ୍ଟ୍ରୋଲ ଅଲ୍ଟ ନୁହଁ, କଣ୍ଟ୍ରୋଲ ଆପଣଙ୍କର କ'ଣ ହେଇଯାଏ, କଣ୍ଟ୍ରୋଲ ଆଉ ସିଫ୍ଟ ଯଦି ଏଫ୍ କୁ ପ୍ରେସ୍ କରିଦେବେ ଆପଣଙ୍କର ଚେଞ୍ଜ କରିପାରିବେ କ'ଣ ଫଣ୍ଟ ଯୋଉଟା ଅଛି। କ'ଣ କହିଲେ? ଫଣ୍ଟ। ଆପଣ ଫଣ୍ଟରେ କିଛି ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି କି କ୍ୟାଲିବରି କରିବା ପାଇଁ ଚାହୁଁଛନ୍ତି କି କ୍ୟାଲିବର ଆପଣଙ୍କର ବଡି କରିବା ପାଇଁ ଚାହୁଁଛନ୍ତି, କିଛି ବି କରିପାରିବେ। ଓକେ, 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 16 ନମ୍ବରକୁ ଯିବା। ଓକେ, 16 ନମ୍ବର ଦେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you dash press cell, okay, ଗୋଟେ ସେଲ୍ MS Excel ଯଦି ସେଲ୍ କିଛି କାମ କରୁଛନ୍ତି, କୋଉଟା ଜିନିଷ ଟାଇପ୍ କଲେ ଆପଣ କ'ଣ ହେଇଯାଏ, ସେ ଜିନିଷଟାକୁ ଆକ୍ସେପ୍ଟ କରିନେବ। ତ ଡେଫିନେଟଲି ଗୋଟେ ଆପଣ ମନେ ରଖିବେ କଣ୍ଟ୍ରୋଲ ସହିତ ଏଣ୍ଟର। କ'ଣ କହିଲେ? ଯଦି ଆମେ କଣ୍ଟ୍ରୋଲ ସହିତ ଏଣ୍ଟରକୁ ପ୍ରେସ୍ କରିବା ସେ ଜିନିଷଟାକୁ ସେ ଆକ୍ସେପ୍ଟ କରିଦେବ, ହଁ ମୋତେ ଏଇ ସେଲ୍କୁ ଏଇ ଡାଟା ଦିଆଗଲା।
ବୁଝିଗଲେ ସମସ୍ତେ? 16 ନମ୍ବର ଅପସନ୍ ସି। ନେକ୍ସଟ ଯିବା, 17 ନମ୍ବରକୁ ଯିବା। ଦେଇକିରି 17 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ବାଇ ସର୍ଟକଟ୍ କି ଚେଞ୍ଜ, ସେ କହୁଛି ଫଣ୍ଟର ଆପଣଙ୍କର କ'ଣ ସାଇଜ୍ ଚେଞ୍ଜ କରିବେ। କ'ଣ କହିଲି? ଫଣ୍ଟର ଆପଣଙ୍କର ଫଣ୍ଟ ଚେଞ୍ଜ କରିବା ତ ଆମେ ପଢ଼ି ସାରିଲେଣି, ଏବେ ଫଣ୍ଟର ସାଇଜ୍ ଚେଞ୍ଜ କରିବେ। ସାଇଜ୍ ଚେଞ୍ଜ କେମିତି କରିପାରିବେ? କଣ୍ଟ୍ରୋଲ ସିଫ୍ଟ ଆଉ ଯଦି ପି କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ଯଦି ପି କୁ ପ୍ରେସ୍ କରିବେ, ଆମେ କ'ଣ କରିପାରିବା? ଫଣ୍ଟର ସାଇଜ୍ରେ ଚେଞ୍ଜେସ୍ କରିପାରିବା। କ'ଣ କହିଲି? ଫଣ୍ଟର ସାଇଜ୍ ଛୋଟ କି ବଡ଼ ଆମେ କରିପାରିବା କଣ୍ଟ୍ରୋଲ ଯଦି ଆମେ ପି କୁ ପ୍ରେସ୍ କରିବା। ବୁଝିଗଲେ ସେମାନେ? ଆଉଥରେ କହି, ଛୋଟ କି ବଡ଼ ଯଦି ସାଇଜ୍ କରିବାର ଅଛି, ଆମେ କଣ୍ଟ୍ରୋଲ ସିଫ୍ଟ ପି କୁ ପ୍ରେସ୍ କରିବେ, ସେ ଅଟୋମେଟିକ୍ ଚେଞ୍ଜ ହେଇଚାଲିବ। ବୁଝିଗଲେ ସମସ୍ତେ? 17 ନମ୍ବର ସି ରହିବ। ନେକ୍ସଟ ଯିବା, 18 ନମ୍ବରକୁ ଯିବା। 18 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, F12 common questions ଏକ୍ଜାମରେ ସବୁବେଳେ ଆସେ। ଫଙ୍କସନ୍ କି 12 ଡେଫିନେଟ୍ ଆପଣ କ'ଣ ଆସିଯିବ? ସେଭ୍ ଆଜ୍। କ'ଣ କହିଲି? ଆପଣଙ୍କର ଗୋଟେ ସେଭ୍ ଆଜ୍ ଅପସନ୍ ଆସେ। କ'ଣ କହିଲି? ଆପଣଙ୍କର ଫଙ୍କସନ୍ କି 12ରେ ଗୋଟେ ସେଭ୍ ଆଜ୍ ଅପସନ୍ ଆସେ। ସେଭ୍ ଆଜ୍ରେ ଆମେ କ'ଣ କରୁ? ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଗୋଟେ ଫାଇଲ୍କୁ ଆପଣଙ୍କୁ ଲୋକେଟ୍ କରିବା ପାଇଁ, କ'ଣ କହିଲି? ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଗୋଟେ ଫାଇଲ୍କୁ ରଖିବା ପାଇଁ ଆପଣଙ୍କର ସେଭ୍ ଆଜ୍ କରାଯାଏ ନା। ଆପଣ ଯେତେବେଳେ କୌଣସି ଗୋଟେ ଡକୁମେଣ୍ଟରେ କାମ କରିବେ କି ଏକ୍ସେଲରେ କାମ କରିବେ, ତ ଡେଫିନେଟ୍ ଆପଣଙ୍କୁ ସେଭ୍ ଆଜ୍ ଫାର୍ଷ୍ଟ କରିବା ପାଇଁ ପଡ଼ିବ। ବୁଝିଗଲେ ନା? 18 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 19 ନମ୍ବରକୁ ଯିବା। 19 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣଙ୍କ what is the shortcut key increase the font size? Okay, ଫଣ୍ଟର ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ ମନେ ରଖିବେ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି ଆପଣ ଫଣ୍ଟକୁ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ। ବଟ୍ ଏଇଟା ଯେଉଁ ଅଛି ଇନକ୍ରିଜ୍, ଏଇଟା ଗ୍ରେଟର ଦ୍ୟାନ୍ ସିମ୍ବଲ ଆଉ ଗୋଟେ ସ୍ମଲର ଦ୍ୟାନ୍ ସିମ୍ବଲ। ମନେ ରଖିବେ, ଗ୍ରେଟର ଦ୍ୟାନ୍ ସିମ୍ବଲ ପାଇଲା ମାନେ ଆପଣ କ'ଣ କରିପାରିବେ? ଫଣ୍ଟର ସାଇଜ୍କୁ ଇନକ୍ରିଜ୍ କରିପାରିବେ। ଏମିତି କେବଳ ଏ ଗୋଟେ ୱେ ନୁହଁ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ଗ୍ରେଟର ଦ୍ୟାନ୍ ଏମିତି କେବଳ ଗୋଟେ ୱେ ନୁହଁ, ବ୍ରାକେଟ୍ ବି ୟୁଜ୍ କରାଯାଏ, ତାର ବି କ୍ୱେଶ୍ଚନ୍ସ ଅଛି, ୱରିଡ୍ କିଛି ଦରକାର ନାହିଁ। ଓକେ, ସେ କହୁଛି ଆପଣଙ୍କର ଇନକ୍ରିଜ୍ କରିବେ ଫଣ୍ଟ ସାଇଜ୍। ମନେ ରଖିବେ ଗୋଟେ ଗୋଟେ ଇନକ୍ରିଜ୍ ହେଇ ଚାଲେ। ଆପଣଙ୍କ ଅପସନ୍ କୋଉଟା? ଗ୍ରେଟର ଦ୍ୟାନ୍ ସିମ୍ବଲ ମାରିଦେବେ, control shift greater than symbol ମାରିଲେ ସେ ଆପଣଙ୍କର ଫଣ୍ଟର ସାଇଜ୍ ଛୋଟ ଅଛି, ତାକୁ ବଡ଼ ବଡ଼ କରିଚାଲିବ। ବୁଝିଗଲେ ସମସ୍ତେ? 19 ନମ୍ବର ସି ରହିଲା। ନେକ୍ସଟ ଯିବା, 20 ନମ୍ବର ଅଛି। 20 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସିମିଲାର କ୍ୱେଶ୍ଚନ୍ସ ଅଛି। ଏବେ ଡିକ୍ରିଜ୍ କରିବା। ଯଦି ବଡ଼ କରିବା ପାଇଁ ଆମେ ଗ୍ରେଟର ଦ୍ୟାନ୍ କଣ୍ଟ୍ରୋଲ ତା ସହିତ ସିଫ୍ଟକୁ ପ୍ଲସ୍ ଆମେ ଗ୍ରେଟର ଦ୍ୟାନ୍ ଲଗାଉଛେ, ଛୋଟ ପାଇଁ କ'ଣ ଲଗେଇବା? Control plus shift plus smaller than ଲଗେଇଦେବା। ତ ଅପସନ୍ ଆପଣ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିଲା। ଆଉ ସମସ୍ତେ ଜାଣିଥିଲେ, ସମସ୍ତେ ବି ପିକ୍ କରିଦେଇଥିବେ। 20 ପରେ ନେକ୍ସଟ ଯିବା, 21 ନମ୍ବରକୁ ଯିବା। 21 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which is the shortcut key open, ଆପଣଙ୍କର କ'ଣ କହୁଛି? Open the open dialog box. ଆପଣଙ୍କର ଓପନ୍ ଡାଇଲଗ ବକ୍ସ ବି ଗୋଟେ ଥାଏ, ତାକୁ ଓପନ୍ କରିବା ପାଇଁ କ'ଣ କରିବା? କଣ୍ଟ୍ରୋଲ ସହିତ, କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ ଯଦି F12 function କି 12କୁ ପ୍ରେସ୍ କରିବା, ଆପଣଙ୍କର କ'ଣ ହେବ? Open the open dialog box ଆପଣଙ୍କର ଡାଇରେକ୍ଟଲି ଓପନ୍ ହେଇଯିବ। ଆଉ ଯାଇକି କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ଓପନ୍ ହେଇଯିବ। ଓକେ, 21 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବରକୁ ଯାଅ। 22 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ନର୍ମାଲ ସବୁ ଠିକ୍ କାମ ଦେବ। ଓକେ, ସେ କହିଛି which key is use to cursor, ଆପଣ ଯେଉଁ କ୍ରସର ଅଛି ଏଣ୍ଡ ଅଫ୍ the document, ଆପଣ ଡାଇରେକ୍ଟଲି ଆପଣ ଏଣ୍ଡରେ ଯାଇକି ପହଞ୍ଚିବେ। ମାନେ ଆପଣ ଫାଇଲ୍ ଏଇଟା ନା ଏଇଠି ନାହିଁ, ପୁରା ଡାଇରେକ୍ଟଲି ଆପଣ ଏଣ୍ଡରେ ଆସି ପହଞ୍ଚିବେ। କେମିତି ପହଞ୍ଚିବେ? ତ ଡେଫିନେଟଲି ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ଏଣ୍ଡ, କ'ଣ କଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଡକୁ ପ୍ରେସ୍ କରିବା, ଆମେ ଡକୁମେଣ୍ଟର ଏଣ୍ଡରେ ଡାଇରେକ୍ଟ ପହଞ୍ଚିବା। ଆପଣ ନିଜେ ଯାଇକି ବି ମାନେ ଚେକ୍ ବି କରିପାରିବେ ପ୍ରାକ୍ଟିକାଲି। କ'ଣ କଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଡକୁ ପ୍ରେସ୍ କରିବା, ଡାଇରେକ୍ଟଲି ଏଣ୍ଡରେ ପହଞ୍ଚିଯିବା। ବୁଝିଗଲେ ସମସ୍ତେ? 22 ସରିଲା। ନେକ୍ସଟ ଯିବା, ଏବେ 23 ନମ୍ବରକୁ ଯିବା। ଦେଇକି 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which shortcut key use to delete one to the right side? କ'ଣ କହିଲି? ଯଦି ଲେଖା ହେଇଛି A B C D, ଆମେ ଡି କୁ ଡିଲିଟ୍ କରିବା ପାଇଁ ଚାହୁଁଛେ। ଓକେ, ଡି କୁ ଡିଲିଟ୍ କରିବା ପାଇଁ ଚାହୁଁଛେ। ଇଏ ଧର ଏଇଠି ଆପଣଙ୍କ କର୍ସର ଅଛି, ତାର ରାଇଟ୍ ସାଇଡ୍ କୁ ଡିଲିଟ୍ କରିବା କେମିତି? ଯେତେବେଳେ ଆପଣ କ'ଣ ମାରିବେ? ସିଫ୍ଟ ସହିତ ଡିଲିଟ୍। କ'ଣ କହିଲି? ଯଦି ଆମେ ସିଫ୍ଟ ସହିତ ଡିଲିଟ୍ କୁ ପ୍ରେସ୍ କରିଦେବା, ଏଇ ଯୋଉ ଡିଟା ଏଠୁ ଉଡ଼ିକି ପଳେଇବ। କ'ଣ କହିଲି? ଖାଲି ଲେଖା ହେଇଥିବ ଏ ବି ସି ଡି ଜାଗାରେ ଏ ବି ସି ରହିବ। ବୁଝିଗଲେ ସମସ୍ତେ ମୁଁ କ'ଣ କହିଲି? ଡିଲିଟ୍, ଆପଣ କଣ୍ଟ୍ରୋଲ ସହିତ ଡିଲିଟ୍। ତାମାନେ 23 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 24 ନମ୍ବରକୁ ଯିବା। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the shortcut key to remove all border? ଆପଣଙ୍କୁ ବର୍ଡରକୁ ସବୁତକ ରିମୁଭ୍ କରିବାର ଅଛି, ତ କ'ଣ କରିବେ? ଡେଫିନେଟ୍ କଣ୍ଟ୍ରୋଲ ମନେ ରଖିବେ ସିଫ୍ଟ ଆଉ ଅଣ୍ଡରଲାଇନ୍। କ'ଣ କଲି? କଣ୍ଟ୍ରୋଲ ସିଫ୍ଟ ଅଣ୍ଡରଲାଇନ୍କୁ ଯଦି ପ୍ରେସ୍ କରିଦେବେ, ତ ଆପଣଙ୍କ କ'ଣ ହେଇଯିବ? ସବୁତକ ଆପଣଙ୍କ ଅଲ୍ ବର୍ଡର ସବୁତକ ରିମୁଭ୍ ହେଇଯିବ। ତ ମାନେ 24 number option D right answer ହେବ। କିଛି ପିଲା ଜାଣିନଥିବେ, ବଟ୍ ଟିକେ ଟିକେ ଶିଖିବା ପାଇଁ ଟ୍ରାଏ କରନ୍ତୁ। କ'ଣ କହିଲି? କଣ୍ଟ୍ରୋଲ ଆଉ ଯଦି ସିଫ୍ଟ ଆଉ ଅଣ୍ଡରଲାଇନ୍କୁ ଯଦି ଆମେ ପ୍ରେସ୍ କରିଦେବା, ଆପଣଙ୍କ ସବୁତକ ବର୍ଡର ଯାହା ଥିବ ସବୁତକ ରିମୁଭ୍ ହେଇଯିବ। ବର୍ଡର ମାନେ ତ ସମସ୍ତେ ଜାଣିଥିବେ ନା? ଓକେ, 24 ନମ୍ବର ସରିଲା। ନେକ୍ସଟ ଯିବା, 25 ନମ୍ବରକୁ ଯିବା। ଦେଖିକି 25 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। F8 function କି 8କୁ ଯିବେ, କିଛି ଲେଖିଦେବେ, ଫଙ୍କସନ୍ କି 8କୁ ଯିବେ, ତିନି ଥର ପ୍ରେସ୍ କରିବେ। ଥରେ ପ୍ରେସ୍ କଲେ କିଛି ହବନି, ସେକେଣ୍ଡ ଟାଇମ୍ ତିନି ଥର ପ୍ରେସ୍ କରିଦେବେ, ସେ ଡାଇରେକ୍ଟଲି ୟାର ସେଣ୍ଟେନ୍ସକୁ କ'ଣ କରିବ? ଯାହା ବି ସେଣ୍ଟେନ୍ସ ଲେଖା ହେଇଥିବ ତାକୁ ସେ କ'ଣ କରିବ? ହାଇଲାଇଟେଡ୍ କରିଦେବ। କ'ଣ କହିଲି? ହାଇଲାଇଟେଡ୍ କରିଦେବ। ଓକେ, ଆମେ ଯେତେ ତିନି ଟାଇମ୍ ଆମେ ପ୍ରେସ୍ କରିବା କାହାକୁ? ଆପଣଙ୍କର F8କୁ, ସେ ଗୋଟେ ସେଣ୍ଟେନ୍ସକୁ ଡାଇରେକ୍ଟଲି ହାଇଲାଇଟ୍ କରିଦେବ। ବୁଝିଗଲେ ସମସ୍ତେ? 25ର ଆପଣଙ୍କର option B right answer. Okay, ସେ ସିଲେକ୍ଟ କାହାକୁ କରିବ? ସେଣ୍ଟେନ୍ସକୁ ସିଲେକ୍ଟ କରିଦେବ। ଓକେ, 25 ହେଲା। ନେକ୍ସଟ ଯିବା, 26କୁ ଯିବା। 26ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ବେଳେବେଳେ ବନେ ୟାର। ସେ କହୁଛି Excel shortcut key use to ଆପଣ ହାଇଡ୍ ଗୋଟେ କଲମ। ଗୋଟେ କଲମ ଆପଣ ଯେଉଁ କଲମ ଅଛି, ଡାଇରେକ୍ଟ ସେ କଲମକୁ ହାଇଡ୍ କରିଦେବ, ମାନେ ଦେଖେଇବନି, ଲୁଚେଇକି ରଖିଦେବ। ତ କେମିତି ୟାର? କଣ୍ଟ୍ରୋଲ ସହିତ ଜିରୋ। କଣ କହିଲି? କଣ୍ଟ୍ରୋଲ ସହିତ ଓ ନୁହଁ ୟାର, କଣ୍ଟ୍ରୋଲ ସହିତ ଜିରୋ। ବୁଝିଗଲେ ନା? କଣ୍ଟ୍ରୋଲ ସହିତ ଜିରୋକୁ ଯଦି ପ୍ରେସ୍ କରିବା, ସେ ଯେଉଁ କଲମଟା ଅଛି ଡାଇରେକ୍ଟଲି ହାଇଡ୍ ହେଇଯିବ। ମାନେ କଲମରେ ଆପଣ କିଛି ଲେଖି ରଖିଥିବେ, ସେ କଲମ ହିଁ ସେଠୁ ଗାୟବ ହେଇଯିବ। ବୁଝିଗଲେ ସମସ୍ତେ ନା? 26 ନମ୍ବର ସରିଲା, ନେଇଯିବା 27କୁ ଯିବା। 27ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ଇଜି ଥିଲା, କ୍ୱେଶ୍ଚନ୍ ସମସ୍ତେ ବୁଝିପାରୁଥିବେ। ସେ କହୁଛି ପାୱାର ପଏଣ୍ଟରେ ସର୍ଟକଟ୍ କି କ'ଣ ୟୁଜ୍ କଲେ ଆପଣ ଯେଉଁ ଆଲାଇନ୍ ଅଛି, ଲେଫ୍ଟ ଆଲାଇନ୍ ଅଛି, ରାଇଟ୍ ଆଲାଇନ୍ ଅଛି, ସମସ୍ତେ ଜାଣିଥିବେ ୟାର। ତ ଡେଫିନେଟଲି ପାରାଗ୍ରାଫ ସେ ରାଇଟ୍ ଆଲାଇନ୍। ତ ଆମେ କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବା? ଆର୍କୁ ଯଦି ପ୍ରେସ୍ କରିଦେବା ତ ରାଇଟ୍ ମାନେ ରାଇଟ୍ ସାଇଡ୍କୁ ପଳେଇ ଆସିବ ଆଲାଇନମେଣ୍ଟ। ବୁଝିଗଲେ ନା? ଆଉ କଣ୍ଟ୍ରୋଲ ସହିତ ଜେ ତ ସମସ୍ତେ ଜାଣିଥିବେ, ତା କ୍ୱେଶ୍ଚନ୍ ବି ମୁଁ ରଖିଛି। ଓକେ, 27ର ଅପସନ୍ ସି ରାଇଟ୍ ଆନ୍ସର, ଯେଟା ବେଳେବେଳେ ଏକ୍ଜାମରେ ପ୍ରାୟ ଟାଇମ୍ ୟାର ପଚରା ଯାଉଛି। ଓକେ, 27 ହେଲା, ନେକ୍ସଟ ଯିବା ଏବେ 28 ନମ୍ବରକୁ ଯିବା। 28 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଲାଇନ୍ ସ୍ପେସିଂ ଆସିଲା। ଲାଇନ୍ ସ୍ପେସିଂ ମାନେ ହେଉଛି, ମୁଁ ଲେଖିଛି A B C D E, okay ଲେଖିଲି, ତା ତ ଲେଖିଲି F F G H I G H, okay. ଏ ଦୁଇଟା ଭିତରେ ଦେଖନ୍ତୁ ସ୍ପେସ୍ ଏତିକି ଅଛି। କ'ଣ କହିଲେ? ଏ ସ୍ପେସ୍ ଆକୁ ହିଁ କୁହାଯାଏ। ଏଇ ଯେଉଁ ଦୁଇଟାକ ଯେଉଁ ଲେଖା ହେଉଛି ଏ ସେଣ୍ଟେନ୍ସ, ତା ତଳେ ଆଉ ଗୋଟେ ସେଣ୍ଟେନ୍ସ, ଦୁଇଟାକ ସେଣ୍ଟେନ୍ସ ଭିତରେ ଯେଉଁ ଗ୍ୟାପ୍ ଥାଏ ତାକୁ ଲାଇନ୍ ସ୍ପେସିଂ କୁହାଯାଏ। ସେ କହୁଛି ଡବଲ ଲାଇନ୍ ସ୍ପେସିଂ ଦେବା ପାଇଁ, ଓକେ, 0.25 ସ୍ପେସିଂ ଦେଇପାରିବା, କିଛି ଦେଇ ବି ପାରିବାନି, 1 ଦେଇପାରିବା, କିଛି ବି ଆପଣ ଦେଇପାରିବା। ତ ମନେ ରଖିବେ, ଯଦି ଆମେ ଟୁ ଡବଲ ଲାଇନ୍ ସ୍ପେସ୍ ଦେବାର ଅଛି ତ କଣ୍ଟ୍ରୋଲ ସହିତ ଆମେ କ'ଣ ପ୍ରେସ୍ କରିବା? ଟୁକୁ ପ୍ରେସ୍ କଲେ ଟିକେ ସ୍ପେସ୍ ବଡ଼ ଆସିଯିବ। କ'ଣ କହିଲେ? ଟିକେ ଦୁଇଟା ଲାଇନ୍ ଭିତରେ ସ୍ପେସ୍ ଆପଣଙ୍କର ବଡ଼ ଆସିଯିବ। ବୁଝିଗଲା? ଟୁ ସ୍ପେସ୍ କି ଥ୍ରୀ ସ୍ପେସ୍ ଯାହା ବି ଦେବେ, ସେ ଅନୁସାରେ କ୍ଲିକ୍ କରିବାର ଅଛି। ଓକେ, 28 ନମ୍ବର ସରିଲା, ନେଇଯିବା ଏବେ 29 ନମ୍ବରକୁ ଯିବା। 29 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରିବା। ବହୁତ ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମରେ ଫ୍ରେମ୍ ହୁଏ। ଓକେ, ସର୍ଟକଟ୍ କି କହୁଛି ଏଣ୍ଟାୟାର ଆପଣଙ୍କର ରୋକୁ ସିଲେକ୍ଟ କରିବ, ମାନେ ଟୋଟାଲ ଏଣ୍ଟାୟାର ରୋକୁ ସିଲେକ୍ଟ କରିବ। କେମିତି ୟାର ସବୁ କରିପାରିବ? ମନେ ରଖିବେ, ସ୍ପେସ୍ ବାରକୁ ଭୁଲିବେନି। କ'ଣ କହିଲେ? ସ୍ପେସ୍ ବାର। ଏବେ ଆସିଲା 29 ନମ୍ବର ଗୋଟେ କନଫ୍ୟୁଜନ, ସାର୍ ସିଫ୍ଟ ସହିତ ସ୍ପେସ୍ ବାର ପ୍ରେସ୍ କଲେ ହବ ନା କଣ୍ଟ୍ରୋଲ ସହିତ? ମନେ ରଖିବେ, କଣ୍ଟ୍ରୋଲ ସହିତ ହୁଏନି। ଯଦି ଆପଣ ସିଫ୍ଟ ସହିତ ସ୍ପେସ୍ ବାରକୁ କ୍ଲିକ୍ କରିବେ, ସେ ଏଣ୍ଟାୟାର ରୋକୁ କ'ଣ କରିବ? ଏଣ୍ଟାୟାର ରୋକୁ ସେ କ'ଣ କରିବ? କ୍ୟାପଚର କରିଦେବ। ବୁଝିଗଲେ ସମସ୍ତେ ନା? 29 ମନେ ରଖିବେ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଏବେ 30 ନମ୍ବରକୁ ଯିବା। ଓକେ, 30 ନମ୍ବର ସବସ୍କ୍ରିପ୍ଟ ଅଛି। ଓକେ, ସବସ୍କ୍ରିପ୍ଟ ମାନେ ତ ଜାଣିଥିବେ, ସୁପରସ୍କ୍ରିପ୍ଟ ଗୋଟେ ଥାଏ, ଗୋଟେ ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ମାନେ ତଳେ। ତ ତଳେ ଯେଉଁ ଆପଣଙ୍କର ଲାଇନ୍ ଆସେ, ତଳେ ଯେଉଁ ଆପଣଙ୍କର ୱାର୍ଡ ଆସିବ, ସେଟା କେମିତି ଆସିବ, ସର୍ଟକଟ୍ କି କ'ଣ ତାର ଅଛି। ଓକେ, 30 ନମ୍ବର ମନେ ରଖିବେ, ଆପଣଙ୍କର ୱାର୍ଡ ୟୁଜ୍ କରୁଛନ୍ତି, ଏଇ ଉପରେ ଉପରେ ସିମ୍ବଲ ପାଇଯିବେ, ଗୋଟେ ଏକ୍ସ ସ୍କୋୟାର ପାଇଯିବେ ଆଉ ଏକ୍ସ ବେସ୍ରେ ବି ପାଇଯିବେ। ତାମାନେ ଯଦି ଏଇଟା ହେଉଛି ଆପଣଙ୍କ କୋଉ ଭଳିଆ କାମ କରିବ? ଆପଣଙ୍କର କୋଉଟା ସବସ୍କ୍ରିପ୍ଟ ଭଳିଆ, ଏଇଟା ଆପଣଙ୍କ ସୁପରସ୍କ୍ରିପ୍ଟ ଭଳିଆ। ତ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? ଆପଣଙ୍କର ସବସ୍କ୍ରିପ୍ଟ ହେବ। ସବସ୍କ୍ରିପ୍ଟରେ ମନେ ରଖିବେ, କଣ୍ଟ୍ରୋଲ ସହିତ ଆମେ ଇକ୍ୱାଲ, କଣ୍ଟ୍ରୋଲ ସହିତ ଇକ୍ୱାଲ। ଆଉ ଗୋଟେ କ୍ୱେଶ୍ଚନ୍ ଥାଏ, ଇଏ ତ ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ I think ତା ପରଟା ଅଛି। ହଁ, ସୁପରସ୍କ୍ରିପ୍ଟରେ ଆଉ ଗୋଟେ ଜିନିଷ ଆଡ୍ ହେଇଯିବ, ସେଇଟା କ'ଣ ୟାର? କଣ୍ଟ୍ରୋଲ ସିଫ୍ଟ ଆଉ ଇକ୍ୱାଲ। କ'ଣ କହିଲି? କଣ୍ଟ୍ରୋଲ। ଏ ଦୁଇଟା ୟାର ମନେ ରଖିଥାନ୍ତୁ, ଏକ୍ଜାମରେ ଉଠିବାର ଚାନ୍ସେସ୍ ବନୁଛି। ଓକେ, 30 ନମ୍ବର ସେ କହୁଛି ସବସ୍କ୍ରିପ୍ଟ ମାନେ ଏଇ ଯେଉଁ ଏକ୍ସର ପାୱାର 2 ତଳେ ଆସିବା ପାଇଁ ଆମେ କଣ୍ଟ୍ରୋଲ ସହିତ ଯଦି ଆମେ ଇକ୍ୱାଲକୁ ପ୍ରେସ୍ କରିବା, କାମ ହେଇଯିବ। ଯଦି ସେ କହୁଛି ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କର ସୁପରସ୍କ୍ରିପ୍ଟ ମାନେ ଉପରେ ଆସିବ, ମାନେ ଏକ୍ସର ପାୱାର 2 କେମିତି ଆସିବ? ଯଦି ଆପଣ କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ ମାରିଦେବେ, ତାପରେ 2କୁ ଲେଖିବେ, ସେ 2ଟା ଉପରେ ଦେଖାଯିବ। ବୁଝିଗଲେ ସମସ୍ତେ ନା? ଓକେ, 31ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 32 ନମ୍ବରକୁ ଯିବା। ଦୟାକରି 32 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆଡ୍ ନ୍ୟୁ ୱାର୍କସିଟ୍। ଆପଣ ୱାର୍କସିଟ୍ 1ରେ କାମ କରୁଛନ୍ତି, ଆଉ ଗୋଟେ ୱାର୍କସିଟ୍ 2 ଦରକାର, ତ କେମିତି ଆଡ୍ ହେଇପାରିବ? ମନେ ରଖିବେ, ଯଦି ଆମେ ସିଫ୍ଟ ସହିତ, କ'ଣ କହିଲି, ସିଫ୍ଟ ସହିତ ଯଦି ଆମେ F11 function କି 11କୁ ପ୍ରେସ୍ କରିବା, ଯେଉଁଟାକି ଅପସନ୍ ସିରେ ଅଛି, ଯଦି ଆମେ ପ୍ରେସ୍ କରିବା, ଡେଫିନେଟଲି ଆପଣଙ୍କ ୱାର୍କସିଟ୍ 1 ଅଛି, ୱାର୍କସିଟ୍ 2 ଆଡ୍ ହେଇଯିବ। ଆଉ ଥରେ ପ୍ରେସ୍ କଲେ ୱାର୍କସିଟ୍ ଆପଣଙ୍କ 3 ଆଡ୍ ହେଇ ଚାଲିବ। ବୁଝିଗଲେ ନା ସମସ୍ତେ? ଆପଣ 32ର କୋଉଟା ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 33କୁ ଯିବା। 33 ତ କ୍ୱେଶ୍ଚନ୍ ଆନ୍ସର ସମସ୍ତେ ଜଣାଥିବ। ହାଇପରଲିଙ୍କ। ହାଇପରଲିଙ୍କ ତ ଜାଣିଥିବେ, ହାଇପରଲିଙ୍କରେ ଆପଣ କିଛି ବି ଦେଇପାରିବେ। ହାଇପରଲିଙ୍କକୁ କ୍ଲିକ୍ କଲେ ସେ କୁଆଡ଼େ ଗୋଟେ ରିଡାଇରେକ୍ଟ କରିଦେବ। ତ ହାଇପରଲିଙ୍କ ପାଇଁ କଣ୍ଟ୍ରୋଲ କେ ଜଣାଥିବ, ଏଠି ଆମେ ଟାଇମ୍ ୱେଷ୍ଟ କରିପାରିବ। ଓକେ, 33ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 34କୁ ଯିବା। 34ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣ କୌଣସି ଗୋଟେ କ୍ରସର ଅଛି, ଆପଣ ଏଇଟା ଗୋଟେ ପେଜ୍ ହେଲା, ଓକେ, ପେଜ୍ର ଏଇ ଜାଗାରେ ପହଞ୍ଚୁଛନ୍ତି, ବଟ୍ ପେଜ୍ ଷ୍ଟାର୍ଟ ହେଇଛି ଏଇ ଜାଗାରୁ, ଆପଣ ଚାହୁଁଛନ୍ତି କ'ଣ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ, ବିଗିନିଂ ଅଫ୍ the document. ଏଇ କ୍ରସରଟା ଆସି କୋଉଠି ବିଗିନିଂରେ ପହଞ୍ଚିବ। କେମିତି ୟାର? ଆପଣ ଯଦି କଣ୍ଟ୍ରୋଲ ହୋମ୍କୁ ପ୍ରେସ୍ କରିବେ, କ'ଣ କହିଲି, କଣ୍ଟ୍ରୋଲ ଆଉ ହୋମ୍କୁ ପ୍ରେସ୍ କରିଦେବେ, ଡାଇରେକ୍ଟଲି ୟାର ଉପରକୁ ଯାଇକି ପହଞ୍ଚିଯିବ। ବୁଝିଗଲେ ସମସ୍ତେ? ଇଜି ଥିଲା। 34 ପରେ ନେଇଯିବା 35କୁ ଯିବା। 35 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କ ଏଣ୍ଟାୟାର କଲମ, ଏଣ୍ଟାୟାର ଆମେ ରୋକୁ ପ୍ରେସ୍ କରିଦେଇଥିଲେ, ଏବେ କଲମକୁ ପ୍ରେସ୍ କରିବା, କଲମକୁ ସିଲେକ୍ଟ କରାଯାଉଛି। କଲମ କେମିତି କରିପାରିବା? ଡେଫିନେଟଲି ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ସ୍ପେସ୍ ବାର। କ'ଣ କଲି? କଣ୍ଟ୍ରୋଲ ସହିତ ଯଦି ଆମେ ସ୍ପେସ୍ ବାରକୁ କ୍ଲିକ୍ କରିଦେବା, ତ ଆପଣଙ୍କ ଏଣ୍ଟାୟାର କଲମ କ'ଣ ହେଇଯିବ? ଆପଣଙ୍କର ସିଲେକ୍ଟ ହେଇଯିବ। ବୁଝିଗଲେ ସମସ୍ତେ? 35ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 36କୁ ଯିବା। 36ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଟୋ ସମ୍ କରିବାର ଅଛି। ଅଟୋ ସମ୍ କୋଉଠି କାମ ଦେବ? ଆଉ ଡେଫିନେଟଲି ଆପଣ ଯଦି MS Excel use କରିଥିବେ, ଅଟୋ ସମର କାମ ଦେବ। ଅଟୋ ସମ୍ ପାଇଁ ଆମେ କ'ଣ ପ୍ରେସ୍ କରିବା? ଅଲ୍ଟ ସହିତ, କ'ଣ କଲି, ଅଲ୍ଟ ସହିତ ଯଦି ଆମେ ଇକ୍ୱାଲକୁ ମାରିଦେବା, ଯାହା ବି ସମ୍ କରିବାର ଅଛି ସେ ଥରକରେ ସମ୍ କରିଦେବ। ବୁଝିଗଲେ ସମସ୍ତେ? ଆପଣଙ୍କ 36ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଜାଣିଥିଲେ ସେମାନେ ତ ପିକ୍ କରିଦେଇଥିବେ। 36 ପରେ ନେକ୍ସଟ ଯିବା 37 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲେ 37 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ଫୁଟ୍ ନୋଟ୍ ମାନେ ତ ସମସ୍ତେ ବୁଝିଥିବେ। ମୁଁ ଆପଣଙ୍କର କହିଥିଲି, ଯେତେବେଳେ ଆପଣ କିଛି ଜିନିଷ ଏକ୍ସଟ୍ରା ଲେଖନ୍ତି, ତାକୁ ଆମେ ନର୍ମାଲ ଫୁଟ୍ ନୋଟ୍ କହିବା। ଓକେ, ସେ ପଚାରିଛି କ'ଣ ଫୁଟ୍ ନୋଟ୍ର? ସେ କହିଛି ଆପଣ କେଉଁ ସର୍ଟକଟ୍ କିରେ ଆପଣ ଫୁଟ୍ ନୋଟ୍ ଲେଖିପାରିବେ। କ'ଣ କହିଲେ? ଫୁଟ୍ ନୋଟ୍ ଦେଇପାରିବେ। ମନେ ରଖିବେ, ଫୁଟ୍ ନୋଟ୍ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ତା ସହିତ ଅଲ୍ଟ, ଓକେ, ତା ସହିତ ଆପଣ କ'ଣ ଏଫ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। କ'ଣ କହିଲି? କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ ଆପଣଙ୍କର ଏଫ୍କୁ ପ୍ରେସ୍ କଲେ ଆପଣ କ'ଣ ଫୁଟ୍ ନୋଟ୍ ଦେଇପାରିବେ। ତାମାନେ 37ର ଅପସନ୍ ଓନ୍ଲି ଆପଣଙ୍କର ଏ ରାଇଟ୍ ଆନ୍ସର ହେଇଯିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 37 ପରେ ନେକ୍ସଟ ଯିବା, 38କୁ ଯିବା। 38ର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣ ପ୍ରିଣ୍ଟ ଜାଣିଛନ୍ତି, କଣ୍ଟ୍ରୋଲ ପି କଲେ ଡାଇରେକ୍ଟଲି ପ୍ରିଣ୍ଟ ହେଇଯିବ। ବଟ୍ ସେ କହୁଛି କ'ଣ, in PowerPoint what should be use print layout? କ'ଣ କହିଲେ? ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଗୋଟେ ଲେଆଉଟ୍, ପ୍ରିଣ୍ଟ ଲେଆଉଟ୍ ଗୋଟେ ଥାଏ। ଓକେ, ପ୍ରିଣ୍ଟ ଲେଆଉଟ୍ ଆପଣ କେମିତି ଆଣିପାରିବେ? ଏଠି ବି ଆପଣଙ୍କ ଫଙ୍କସନ୍ କି ଦରକାର। ଫଙ୍କସନ୍ କି ଆପଣ 2 କଣ୍ଟ୍ରୋଲ ସହିତ କ'ଣ କଲେ, CTRL ସହିତ ଯଦି ଆମେ ଫଙ୍କସନ୍ କି 2କୁ ପ୍ରେସ୍ କରିବା, ତ ଆପଣ କ'ଣ ହେଇଯିବ? ପ୍ରିଣ୍ଟ ଲେଆଉଟ୍ ଆପଣଙ୍କର ଭ୍ୟୁ ଆସିଯିବ। ତାମାନେ 38 ଆମେ ଡାଇରେକ୍ଟ ଅପସନ୍ କୋଉଟା? ବି କୁ ପ୍ରେସ୍ କରିକି ଯାଇପାରିବା। 38 ସରିଲା, ନେଇ ଯିବା 39କୁ ଯିବା। ଦେଖି 39ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍। ହାଇଡ୍ କରାଯାଏ। କ'ଣ କହିଲି? ଆପଣଙ୍କ ଯେଉଁ ଥାଏ, ମୁଁ ଆପଣଙ୍କୁ କହୁଛି ହାଇଡ୍ କେମିତି କରାଯାଏ। ଏଇଟା ଗୋଟେ ଜିନିଷ ଅଛି, ଆକୁ ଆମେ ଲୁଚେଇ ଦେବା। କ'ଣ କହିଲି? ଏ ଲେଖା ହେଇଛି ନା ସୁନୀଲ ଲେଖା ହେଇଛି କି କେତେ ଲେଖା ହେଇଛି? 50,000 ଟଙ୍କା ଲେଖା ହେଇଛି। ଆମେ ଚାହୁଁଛୁ ଆକୁ ଲୁଚିବା ପାଇଁ, ତ କ'ଣ କରିବା? ମନେ ରଖିବେ, କଣ୍ଟ୍ରୋଲ ସହିତ କ'ଣ କହିଲି? ଆପଣ ଯଦି କଣ୍ଟ୍ରୋଲ ଆଉ ଅଲ୍ଟରେ ପିଲା କନଫ୍ୟୁଜ୍ ହୁଅନ୍ତି, କଣ୍ଟ୍ରୋଲ ଏର ତ କୌଣସି ମତଲବ ନାହିଁ, କଣ୍ଟ୍ରୋଲ ଜେର ଜଷ୍ଟିଫାଇର କୌଣସି ମତଲବ ନାହିଁ। ମେନ୍ ହେଉଛି ଅଲ୍ଟ 9 ଆଉ କଣ୍ଟ୍ରୋଲ 9। ମନେ ରଖିବେ, 39 ଯେଉଁ ସେ କହୁଛି ଆପଣଙ୍କ ହାଇଡ୍ କରିବା ପାଇଁ ଗୋଟେ ରୋକୁ, ଓକେ, କ'ଣ କରିବେ ଆପଣ? କଣ୍ଟ୍ରୋଲ ସହିତ 9କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ 9କୁ ପ୍ରେସ୍ କରିଦେବା, ତ ଆପଣଙ୍କ କ'ଣ ହେଇଯିବ? ହାଇଡ୍ ହେଇଯିବ ଗୋଟେ ରୋଟେ। ବୁଝିଗଲେ ସମସ୍ତେ? 39ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 40କୁ ଯିବା। 40ରୁ ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି what is the use of all ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଅଛି କ୍ୟାପିଟାଲ ଲେଟର ଯିବ। କ୍ୟାପିଟାଲ ଲେଟର ମାନେ A B C D E ଏମିତି ଅଛି। ତ ସେ କହୁଛି ଏମିତି ଡାଇରେକ୍ଟଲି ସବୁତକ ଦେଖାଯିବ। ଓକେ, A B C D ଆପଣଙ୍କର ଇ ଏମିତି ସିଲେକ୍ଟ କରିଦେବେ। କ'ଣ ମାରିବେ? କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଏ କୁ ପ୍ରେସ୍ କରିଦେବେ, ଡାଇରେକ୍ଟ ସବୁତକ ଆପଣ କ୍ୟାପିଟାଲ ଇଜିଲି ଦେଖିପାରିବେ। ବୁଝିଗଲେ ନା? ଯାହା ବି ଆପଣଙ୍କର ଆଲଫାବେଟ୍ ଥିଲା ସବୁତକ ଯଦି ସ୍ମଲ୍ ମାନେ ଛୋଟ ଲେଟର ଥିଲା, ସାଙ୍ଗେ ସାଙ୍ଗେ ସେ କ୍ୟାପିଟାଲରେ କନଭର୍ଟ ହେଇଯିବ। ଓକେ, 40ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 41କୁ ଯିବା। 41ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which shortcut କି ଆପଣଙ୍କର ଇନସର୍ଟ କରିବା ଗୋଟେ ରୋ ଅର୍ ଏ କଲମ? ଆପଣ ରୋ ଆଉ କଲମକୁ ଇନସର୍ଟ କରିବା ପାଇଁ କ'ଣ କରିପାରିବେ? କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍କୁ ଯଦି ଆମେ ପ୍ରେସ୍ କରିବା, ତ ଡେଫିନେଟଲି ଆପଣ ରୋ କିମ୍ବା ଆପଣ କଲମକୁ ଇନସର୍ଟ କରିପାରିବେ। ବୁଝିଗଲେ? 41ର ଡାଇରେକ୍ଟ ଆନ୍ସର ଅପସନ୍ ଡି କୁ ମାରିକି ଯିବେ, ବେଶୀ ଭାବିବା ଦରକାର ନାହିଁ। 42କୁ ଯିବା। ଓକେ, 42ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଆକୁ ମୁଁ ପ୍ରାକ୍ଟିକାଲ ବି ଥରେ କରେଇଥିଲି। ଓକେ, କ୍ୱେଶ୍ଚିନ୍ ସେ କ'ଣ ପଚାରିଛି କାଢ଼ନ୍ତୁ। F5 ଜମା ମାରିବେନି ୟାର। ସେ କ୍ୱେଶ୍ଚିନ୍ସ କ'ଣ ପଚାରିଛି? ଯଦି ଆମେ F5 କରିବା ତ ସେ ଷ୍ଟାର୍ଟିଂରୁ ପଳେଇ ଆସିବ। କ'ଣ କହିଲେ? ଆପଣ ବିଗିନିଂ ଅଫ୍ the ପ୍ରେଜେଣ୍ଟେସନରୁ ଷ୍ଟାର୍ଟ ହେବ। ବଟ୍ ସେ କହୁଛି କ'ଣ, what is the shortcut key ଆପଣଙ୍କର you start presentation from the current slide. ଯେମିତି ମୁଁ ଏବେ 42 ନମ୍ବର ସ୍ଲାଇଡ୍ରେ ଅଛି। କ'ଣ କହିଲି? ଯେମିତି ମୁଁ ଏବେ 42 ନମ୍ବର ସ୍ଲାଇଡ୍ରେ ଅଛି, ମୁଁ ଚାହୁଁଛି 42ରୁ ହିଁ ଷ୍ଟାର୍ଟ ହଉ, ତ ଆମେ କ'ଣ ପ୍ରେସ୍ କରିବା? ତ ଡେଫିନେଟଲି ୟାର କଣ୍ଟ୍ରୋଲ ସରି ସିଫ୍ଟ ସହିତ ଆମେ F5। କ'ଣ କହିଲେ? ସିଫ୍ଟ ସହିତ F5। ଜମା ବି ୟାର ଅଲ୍ଟ ସହିତ F5କୁ ପ୍ରେସ୍ କରିଦେବେନି, କିଛି କାମ ଦେବନି। ଆପଣ କ'ଣ କରିବେ? ସିଫ୍ଟ ସହିତ ଯଦି ଆମେ F5କୁ ପ୍ରେସ୍ କରିବା, ଆପଣ ଯୋଉଠୁ ପ୍ରେଜେଣ୍ଟେସନ୍ ଚାହୁଁଛନ୍ତି ଷ୍ଟାର୍ଟ ହେବା ପାଇଁ ସେଇଠୁ ଷ୍ଟାର୍ଟ ହେବ। F5 ଆପଣଙ୍କ ନର୍ମାଲ ବିଗିନିଂରୁ ହେଇଯିବ। ଓକେ, 42ର ମନେ ରଖିବେ ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 43କୁ ଯିବା। ଏଇଟା ତ I think ସମସ୍ତେ ଜାଣିଥିବେ। ଓକେ, which specific ଆପଣଙ୍କର ଗୋଟେ ସେଲ୍କୁ ଆପଣ ଧରିନିଅ ଚାହୁଁଛନ୍ତି A1କୁ ଯିବା ପାଇଁ, ତ ଆପଣ କେମିତି ଯିବେ? ଆପଣ ସ୍କ୍ରଲ୍ କରିବାଠୁ ବେଟର କ'ଣ କରିବେ? ଆପଣ କ'ଣ କରିବେ? F5। କ'ଣ କହିଲେ? F5 ମାନେ ଗୋ, ଆପଣ ଗୋ ଟୁ ମାନେ ଗୋ ଟୁ ସ୍ପେସିଫିକ୍, ମାନେ ଆପଣ F5 ଯଦି ପ୍ରେସ୍ କରିଦେବେ, ଆପଣ ଗୋଟେ ୱିଣ୍ଡୋ ଓପନ୍ ହେଇଯିବ, ଯୋଉଠିକି ଆପଣ କ'ଣ ରେଫରେନ୍ସ ସେଲ୍ ଦେଇଦେବେ, ଡାଇରେକ୍ଟ ଯାଇକି ପହଞ୍ଚିଯିବେ। ବୁଝିଗଲେ ସମସ୍ତେ ନା? ଓକେ, କେଉଁ ସେଲ୍କୁ ଯିବାର ଅଛି ଡାଇରେକ୍ଟ ଆପଣ ଯାଇପାରିବେ। 45, 43ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 44କୁ ଯିବା। ଓକେ, 44 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ପେନ୍ ଟୁଲ୍। ପେନ୍ ଟୁଲ୍ ମାନେ ଯୋଉଟା ମୁଁ ଲେଖୁଛି ପେନ୍, because ମୋ ଯୋଉ ଲ୍ୟାପଟପ୍ଟା ଅଛି ଏଇଟା ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ଟା, ମୁଁ ଡାଇରେକ୍ଟ ସ୍କ୍ରିନ୍ରେ ହିଁ ବସିକି ଲେଖେ। ଓକେ, ନା କି ମୋର ଟଚ୍ ପ୍ୟାଡ୍ କିଛି ଅଛି, ମୁଁ ଡାଇରେକ୍ଟଲି ଟଚ୍ ମୁଁ ସ୍କ୍ରିନ୍ରେ ହିଁ ବସିକି ଲେଖେ। ମୁଁ ସ୍କ୍ରିନ୍ରେ ହିଁ ଗାରୁଛି, ଏଠି ସ୍କ୍ରିନ୍ରେ ମୁଁ ଆଗକୁ ଯାଏ, ସ୍କ୍ରିନ୍ରେ ପଛକୁ ବି ଯାଏ। ବୁଝିଗଲେ ସମସ୍ତେ ନା? ସେ କହୁଛି ଜିନିଷ କ'ଣ ସେଇଟା ମ୍ୟାଟର ଦେଖନ୍ତୁ। ସେ କହୁଛି କ'ଣ, MS PowerPoint which shortcut key is used to active the pen tool. Pen tool ମାନେ ଏଇଟା ଯୋଉ ଆପଣ ତଳେ ଦେଖୁଛନ୍ତି, ମୁଁ ଯୋଉଟା ଓପନ୍ କରି ରଖିଲି, ଏଇଟାକୁ ହିଁ ପେନ୍ ଟୁଲ୍ କୁହାଯାଏ। ଦେଖନ୍ତୁ ଲେଖା ହେଇଛି ପେନ୍। ଓକେ, ଆକୁ ଆମେ କେମିତି ଆକ୍ଟିଭ କରିପାରିବା? ମନେ ରଖିବେ କଣ୍ଟ୍ରୋଲ ପି। କ'ଣ କହିଲି? କଣ୍ଟ୍ରୋଲ ସରି ଟିକେ ରୁହନ୍ତୁ। ଓକେ, ଆକ୍ଟିଭ ମନେ ରଖିବେ ଆପଣ ଫାଷ୍ଟ ପ୍ରେଜେଣ୍ଟେସନକୁ ଅନ୍ କଲା ପରେ ଆପଣଙ୍କର କଣ୍ଟ୍ରୋଲ ପି ମାରିବେ, ନହେଲେ ଯଦି ପ୍ରେଜେଣ୍ଟେସନକୁ ଅନ୍ ନ କରିକି କଣ୍ଟ୍ରୋଲ ପି ମାରିଦେବେ ସେ ପ୍ରିଣ୍ଟ ପ୍ରିଭ୍ୟୁକୁ ପଳେଇବ। କ'ଣ କହିଲେ? ସେ ପ୍ରିଣ୍ଟକୁ ପଳେଇବ। ଆପଣ ଫାଷ୍ଟ ପାୱାର ପଏଣ୍ଟକୁ ମାନେ ଏ ପାୱାର ପଏଣ୍ଟକୁ ଅନ୍ କରାଗଲା, ତାପରେ ଆପଣ ଯେତେବେଳେ କଣ୍ଟ୍ରୋଲ ପି ଦେଖନ୍ତୁ ମୁଁ ଏବେ ମାରିବି, ରୁହନ୍ତୁ, କଣ୍ଟ୍ରୋଲ ପି ମାରିବି, ସେ ତ ଅଟୋମେଟିକ୍ ମୋର ତ ପେନ୍ ସିଲେକ୍ଟ ହେଇକି ଅଛି। ଓକେ, କଣ୍ଟ୍ରୋଲ ପି କୁ ମାରିଲେ ଏବେ ଦେଖନ୍ତୁ ପେନ୍ ପଳେଇ ଆସିଲା। ଦେଖନ୍ତୁ ଫାଷ୍ଟ କଣ୍ଟ୍ରୋଲ ପି ବି ମାରୁଛି, ଆପଣଙ୍କର I think mouse ଅଛି। ଏବେ କଣ୍ଟ୍ରୋଲ ପି ମାରିଲେ ଦେଖନ୍ତୁ ପେନ୍ ଡଟେଡ୍ ଗୋଟେ ସିମ୍ବଲ ପଳେଇ ଆସିଲା, ସରିଗଲା। କଣ୍ଟ୍ରୋଲ ପି ମାରିଲେ ଆପଣଙ୍କର ହେଇଯିବ 44ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ସରିଲା। ନେଇକି ଏବେ 45 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିକି 45 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହିଛି ଆପଣଙ୍କର କ'ଣ, which shortcut କି ଆପଣ କ୍ରିଏଟ୍ ଏ ଚାର୍ଟ। ଆପଣ ଚାର୍ଟ କେମିତି ବନେଇ ପାରିବେ? ଡାଇରେକ୍ଟ ଫଙ୍କସନ୍ କି 11 ଲଗେଇ ଦିଅନ୍ତୁ, ଚାର୍ଟ ଆପଣଙ୍କର କ୍ରିଏଟ୍ ହେଇଯିବ। କୋଉଠିରେ? MS Excel. ତ 45ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଚୁଜ୍ କରିଦେଇଥିବେ। 45 ପରେ ନେକ୍ସଟ ଯିବା, 46 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 46 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which shortcut key use show the print current page preview? କ'ଣ କହିଲି? ପ୍ରିଣ୍ଟ ପ୍ରିଭ୍ୟୁ, ଆପଣ କରେଣ୍ଟ ପେଜ୍ର ପ୍ରିଭ୍ୟୁ ଦେଖେଇଦେବ। କେତେବେଳେ? ଯଦି ଆମେ କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2କୁ ପ୍ରେସ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2କୁ ପ୍ରେସ୍ କରିଦେବା, ତ ଆପଣ କ'ଣ ହେଇଯିବ? ଯେଉଁ ଆପଣଙ୍କର ପ୍ରିଣ୍ଟ କରିଦେବ, ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇଦେବ କରେଣ୍ଟ ଆପଣଙ୍କର ଯୋଉଠି ଆପଣ ଥିବେ, ଓକେ, କରେଣ୍ଟ ପେଜ୍ର। ଓକେ, ତ ମନେ ରଖିବେ, 46ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 46 ପରେ 47କୁ ଯିବା। 47 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣ ହେଲ୍ପ, ଆପଣ ଯଦି ଏବେ ସାଙ୍ଗେ ସାଙ୍ଗେ କୋଉଠି ବି କାମ କରୁଛନ୍ତି, ନର୍ମାଲ ଆପଣ କମ୍ପ୍ୟୁଟର ଧରିଛନ୍ତି, F1କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କର ଏଇଠି ଗୋଟେ କ'ଣ ପଳେଇ ଆସିବ। ଯଦି ଆପଣ MS Excel ଧରିଛନ୍ତି, ତ ଏଇଠି ଗୋଟେ ପଳେଇ ଆସିବ କ'ଣ? ହେଲ୍ପ ୱିଣ୍ଡୋ। କ'ଣ କହିଲେ? ହେଲ୍ପ ୱିଣ୍ଡୋ। ତ ଆପଣ ଡେଫିନେଟ୍ F1କୁ ପ୍ରେସ୍ କଲେ ଆପଣ କ'ଣ ଆସିବ? ହେଲ୍ପ ୱିଣ୍ଡୋ ଆସିଯିବ। ଇଜି କ୍ୱେଶ୍ଚନ୍ ଥିଲା, ପିକ୍ ବି କରିଦେଇଥିବେ। ନେକ୍ସଟ 48କୁ ଯିବା। 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଇଏ ଗୋଟେ ବଢ଼ିଆ କଥା କହିଛି, ଆପଣଙ୍କର କରେଣ୍ଟ ଡେଟ୍। ଡେଟ୍ ମାନେ ତ ଜାଣିଥିବେ, କରେଣ୍ଟ ଡେଟ୍ ମାନେ କ'ଣ? ଆଜି ଯେତିକି ତାରିଖ, ତାରିଖ ତମର ମନେ ପଡ଼ୁନି, I think 28 କି 28 ଖଣ୍ଡେ ଥିବ ଆଜି। ଓକେ, 28/04 ଆପଣଙ୍କର 2023 ଯେଉଁ ଅଛି, ଏ କରେଣ୍ଟ ଡେଟ୍ଟା କେମିତି ଶୋ କରିବ? ଯଦି ଆପଣ କ'ଣ କରିବେ, CTRL control ସହିତ ଆପଣ ସେମିକଲନ୍ ଲଗେଇଦେବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ସେମିକଲନ୍ ଲଗେଇକି ଦେଖନ୍ତୁ, ଆପଣଙ୍କର କରେଣ୍ଟ ଡେଟ୍ ହିଁ ଶୋ କରାଯିବ। ତ ଆପଣ ଅପସନ୍ ମନେ ରଖିବେ ଡି। MS Excel ଯାଇକି ଥରେ ଟ୍ରାଏ କରନ୍ତୁ ଓପନ୍ କରିକି। ଓକେ, ସେ ଡବା ଭିତରେ ପଳେଇ ଆସିବ, ଯୋଉଟା ଆପଣ ଡେଟ୍ କହୁଛନ୍ତି ସେ ପଳେଇ ଆସିବ। ଓକେ, କରେଣ୍ଟ ଡେଟ୍ ପାଇଁ ଆପଣଙ୍କର କଣ୍ଟ୍ରୋଲ ସହିତ ସେମିକଲନ୍। ଓକେ, 48 ପରେ ନେକ୍ସଟ 49କୁ ଯିବା। ଦେଖିକି 49ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କରେଣ୍ଟ ଟାଇମ୍ ପଳେଇ ଆସିଲା। ଯଦି ଆପଣ କରେଣ୍ଟ ଡେଟ୍କୁ ଆପଣ କ'ଣ କଣ୍ଟ୍ରୋଲ ସହିତ ସେମିକଲନ୍ ୟୁଜ୍ କରୁଛନ୍ତି, ତ ଏଠି ଗୋଟେ ନୂଆ ଜିନିଷ ଆଡ୍ କରିଦିଅନ୍ତୁ, କଣ୍ଟ୍ରୋଲ ସିଫ୍ଟ ସେମିକଲନ୍। କ'ଣ କହିଲି? କଣ୍ଟ୍ରୋଲ ମାନେ ଆପଣ ପର୍ଟିକୁଲାରକୁ ଯିବା ପାଇଁ ଆପଣ ନର୍ମାଲ କଥା, ଟାଇମଟା ଜାଣିବା ଟିକେ ଡିଫିକଲ୍ଟ, ତ ଡିଫିକଲ୍ଟ ହିସାବରେ କଣ୍ଟ୍ରୋଲ ସିଫ୍ଟ ସେମିକଲନ୍ ଲଗେଇବେ। ଆଉ ଜାଣିଛନ୍ତି ଆପଣ କ'ଣ ଡେଟ୍ଟା ଟିକେ ଜାଣିବା ଇଜି, କଣ୍ଟ୍ରୋଲ ସହିତ ଆପଣ ଡାଇରେକ୍ଟ ସେମିକଲନ୍ ଲଗେଇ ଦିଅନ୍ତୁ, କାମ ହେଇଯିବ। ଏଠି ଖାଲି ସିଫ୍ଟଟେ ବସେଇବେ। ଦୁଇଟା କେବେ ଭୁଲିବେନି, ଏକ୍ଜାମରେ ମନେ ରଖିଥିବେ। ଯୋଉଟା ଡିଫିକଲ୍ଟ, ଡେଟ୍ ମାନେ ଟାଇମଟା ଜାଣିବା ଟିକେ ଡିଫିକଲ୍ଟ, ସେଥିପାଇଁ କ'ଣ ମାରିବା? କଣ୍ଟ୍ରୋଲ ସିଫ୍ଟ ସେମିକଲନ୍ ଜାଣିବା। ଆଉ ଆମର ଡେଟ୍, ଆପଣ ଡେଟ୍ ତ ମନେ ରହିଥିବ ନା, ତ ସମସ୍ତେ କ'ଣ ପିକ୍ କରିବେ? କଣ୍ଟ୍ରୋଲ ସହିତ ସେମିକଲନ୍କୁ ପିକ୍ କରିକି ପଳେଇବେ। 29ର ଅପସନ୍ ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, ଏବେ 50 ନମ୍ବର କ୍ୱେଶ୍ଚନ୍ ଆସି ସମସ୍ତେ ପହଞ୍ଚି ସାରିବେଣି। ଏଇଟା ତ ମୁଁ କେବେ ବି କରିବିନି, because ଆମର ସ୍ଲାଇଡ୍ ହିଁ ଏଣ୍ଡ ହେଇଯିବ, ସମସ୍ତେ ଜାଣିଥିବେ। ସେ କହୁଛି, which shortcut key is used to end the slide show? ଆପଣଙ୍କ ସ୍ଲାଇଡ୍ ଶୋକୁ ଏଣ୍ଡ କରିବାର ଅଛି। ଓକେ, ତ କ'ଣ କରିବେ? ତ ଏମିତି ନାହିଁ ଯେ ଆପଣ ସେଇ ଏସ୍କେପ୍ ବଟନକୁ ମାରିଲେ ଟୋଟାଲ ସ୍ଲାଇଡ୍ ଫ୍ଲାଇଡ୍ ଉଡ଼ିଯିବ ନା, ଆପଣଙ୍କର ଏଣ୍ଡ ହେଇଯିବ। ଆପଣଙ୍କୁ ପଚାରିବ, ଦେଖନ୍ତୁ ୟାର, ସରି, ମୁଁ ଏବେ ମାରୁଛି, ଦେଖନ୍ତୁ ପଚାରିଲା। ତ ପଚାରିଲା ମାନେ ଆପଣ ସେ ସ୍ଲାଇଡ୍ ଏଣ୍ଡ କରିବା ପାଇଁ କହୁଛି। ଓକେ, ମୁଁ ଡିସକାର୍ଡ ମାରିବା ପାଇଁ ପଡ଼ିବ, ପୁଣି ରିଟର୍ନ କରିବା ପାଇଁ ପଡ଼ିବ। ଓକେ, କାରଣ ଡିସକାର୍ଡ ମାରିଲେ ସବୁତକ ମାନେ ବ୍ୟାକ୍ କରିବା ପାଇଁ ଆପଣ କହିପାରିବେ, କିପ୍ରେ ରଖିପାରିବେ, ବ୍ୟାକ୍ ବି ଯାଇପାରିବେ। ତ ମନେ ରଖିବେ, ଏଇଟା ଏସ୍କେପ୍ କି ରହିବ। କ'ଣ କହିଲେ? ଆପଣ ଏଣ୍ଡ ସ୍ଲାଇଡ୍କୁ ଏସ୍କେପ୍ ମାରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା। ଏବେ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବ। ବୋଲ୍ଡ ପାଇଁ ସର୍ଟକଟ୍ କି ଆପଣ ସମସ୍ତେ ଜାଣିଛନ୍ତି। ବୋଲ୍ଡ ପାଇଁ କଣ୍ଟ୍ରୋଲ ବି ସରିଗଲା। ଅପସନ୍ ଆପଣଙ୍କ 51 କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 52କୁ ଯିବା। 52ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଟ୍ ପାଇଁ I think ସମସ୍ତେ ଜାଣିଥିବ, ବୋଲ୍ଡ, କଟ୍, ଇଟାଲିକ୍ କମନ୍ ଜିନିଷ, ଅଣ୍ଡରଲାଇନ୍ ବି କମନ୍ ଜିନିଷ। ତ 52ର ଆମେ କରିପାରିବା କ'ଣ? କଟ୍ ପାଇଁ କ'ଣ? କଣ୍ଟ୍ରୋଲ ଏକ୍ସ। କ'ଣ କଲି? କଣ୍ଟ୍ରୋଲ ଯଦି ଆମେ ଏକ୍ସକୁ ପ୍ରେସ୍ କରିବା, ତ ଆପଣଙ୍କର କଟ୍ ହେଇଯିବ, ସରିଗଲା। 52ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 53କୁ ଯିବା। ଦେଇକରି 53ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ବେଳେବେଳେ ପଚାରେ ନ୍ୟାଭିଗେଟ୍ ବିଟୱିନ୍ ଆପଣଙ୍କର ଓପନ୍ ଆପ୍ଲିକେସନ୍। ତ ଆପଣ ଯେତେବେଳେ ସିଫ୍ଟ କରିପାରିବେ କେମିତି? ଅଲ୍ଟ, ସରି, ଅଲ୍ଟ ଟ୍ୟାବ୍ ତ ଲାଗିବ, ମନେ ରଖିବେ, ଅଲ୍ଟ ଆଉ ଟ୍ୟାବ୍। କ'ଣ କହିଲି? ଅଲ୍ଟ ଆଉ ଟ୍ୟାବ୍ ଭିତରେ ଆମେ କ'ଣ କରିପାରିବା? Shortcut key navigate between open application. ଆପଣ ଯାହା ବି ଓପନ୍ ଆପ୍ଲିକେସନ୍ ସବୁତକ ଅଛି, ତାକୁ ଆମେ ନ୍ୟାଭିଗେଟ୍ କରିପାରିବା କେମିତି ୟାର? ଅଲ୍ଟ ଟ୍ୟାବ୍ରେ କରିକି ୟାର ଥରେ ଚେକ୍ କରିବେ। ଅଲ୍ଟ ଟ୍ୟାବ୍ରେ ଆପଣ କେମିତି ୟାର ସବୁତକ ଆପଣ ଆପ୍ଲିକେସନ୍ ଗୁଡ଼ାକ, ଓପନ୍ ଆପ୍ଲିକେସନ୍ ଗୁଡ଼ାକ ଶୋ କରୁଛି ଦେଖିପାରିବେ। ଓକେ, 53 ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର। ନେକ୍ସଟ ଯିବା, 54କୁ ଯିବା। 54 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ୱାର୍ମ ବୁଟିଂ। ୱାର୍ମ ବୁଟିଂ ତ ସମସ୍ତେ ଜାଣିଛନ୍ତି, କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ନର୍ମାଲ ୱାର୍ମ ବୁଟିଂ କରାଯାଏ। ବେଳେବେଳେ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଏ ଆର, କଣ୍ଟ୍ରୋଲ ସିଫ୍ଟ ଡିଲିଟ୍ ମାରିଦେବେ, ସରି, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ମାରିଦେବେ। କ'ଣ କହିଲେ? କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ମାରିଦେବେ, ତ ଆପଣଙ୍କ କ'ଣ ରିଷ୍ଟାର୍ଟ ଅପସନ୍ ଆସିଯିବ ସାଙ୍ଗେ ସାଙ୍ଗେ। ବୁଝିଗଲେ ସମସ୍ତେ? ଯେତେବେଳେ ୱାର୍ମ ବୁଟିଂ କରିବା ପାଇଁ ଚାହୁଁଛନ୍ତି, ଟିକେ ଏଇଟା ପ୍ରେସ୍ କରିଦେବେ, ୱାର୍ମ ବୁଟିଂ ବି କରିପାରିବେ। ହ୍ୟାଙ୍ଗ ହେଇଗଲେ କମ୍ପ୍ୟୁଟର ନର୍ମାଲି ଏଇଟାକୁ ଜିନିଷଟାକୁ କରିବା ପାଇଁ ପଡ଼େ। 54 ଏ ରହିଲା। ନେକ୍ସଟ ଯିବା, 55କୁ ଯିବା। ଓକେ, 55ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which shortcut key used to the last row? Last row ମାନେ ଆପଣ ଟୋଟାଲ MS Excel use କରୁଛନ୍ତି, ପୁରା ଲାଷ୍ଟ ରୋ। ଏଇଟା କେତେ ଲେଖା ହେଇଥିବ, କେତେ ଲକ୍ଷ ଗୋଟେ ଲେଖା ହେଇଥିବ, ତ ଏଇଠି ଆସିକି ଆପଣ ପହଞ୍ଚିବାର ଅଛି। କେମିତି କରିବେ? କଣ୍ଟ୍ରୋଲ ସହିତ ଯଦି ଆମେ ଡାଉନ୍ ଆରୋକୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ ଯଦି ଡାଉନ୍ ଆରୋକୁ ପ୍ରେସ୍ କରିବା, ପୁରା ଡାଇରେକ୍ଟଲି କୋଉଠି ପଳେଇବା? ଲାଷ୍ଟ ରୋରେ ଯାଇକି ପହଞ୍ଚିବା। ଚେକ୍ କରିବେ ସେ କେତେ ନମ୍ବର ରୋରେ ଯାଇକି ପହଞ୍ଚିଛି। ଓକେ, ମୋତେ ଏକ୍ଜାକ୍ଟଲି ଡାଟା ମନେ ପଡ଼ୁନି, ଅପସନ୍ ଥିଲେ ମୁଁ ହିଟ୍ କରିକି ପଳେଇଥାନ୍ତି। ଓକେ, 55ର ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର। ନେକ୍ସଟ ଯିବା, 56କୁ ଯିବା। ଦେଇକି 56ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି କ'ଣ? Which is the shortcut key to move the next cell in a row?
ଆପଣ ରୋ ୟୁଜ୍ କରୁଛନ୍ତି। ଓକେ, ଏ ସେଲ୍ରେ ଆପଣଙ୍କର କ'ଣ ଲେଖିଦେଲେ? ସୁନୀଲ ଲେଖିଦେଲେ। ଚାହୁଁଛନ୍ତି ଏ ସେଲ୍କୁ ଯିବା ପାଇଁ, ମାଉସ୍ରେ ତ ନେଇପାରିବା, ବଟ୍ ମନେ ରଖିବେ ଯଦି ଆମେ ଟ୍ୟାବ୍କୁ ପ୍ରେସ୍ କରିବା, କ'ଣ କହିଲେ, ଟ୍ୟାବ୍କୁ ପ୍ରେସ୍ କରିବା, ଇଏ ସିଫ୍ଟ ହେଇଯିବ ଏଇ ଜାଗାକୁ। ଆଉ ଥରେ ଟ୍ୟାବ୍କୁ ପ୍ରେସ୍ କରିବା, ଏଇ ଜାଗାକୁ ପଳେଇ ଆସିବ। ଆଉ ଥରେ ଟ୍ୟାବ୍କୁ ପ୍ରେସ୍ କଲେ ଏଇ ଜାଗାରେ ଆପଣ ଲେଖିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 56 ହେଲା, ନେଇଯିବା 57କୁ ଯିବା। 57 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sorry, what is the shortcut key? ଆପଣ ଡିଲିଟ୍ କରିବା ଅଛି କ୍ୟାରେକ୍ଟର ଲେଫ୍ଟ। ଲେଫ୍ଟ ମାନେ A B C D, sorry, E ଲେଖିଲି। ଏଇଟାକୁ ଏଇଠି କର୍ସର ଅଛି ନା, ଆକୁ ଉଡ଼େଇବେ କେମିତି ୟାର? ବ୍ୟାକ୍ ସ୍ପେସ୍। କ'ଣ କହିଲି? ଆମେ ବ୍ୟାକ୍ ସ୍ପେସ୍ କଲେ ସେ ପଛକୁ ଗୋଟେ ଷ୍ଟେପ୍ ମାନେ ପଛକୁ ପଳେଇ ଆସିବ ଯୋଉଟା ଆପଣ ଲେଖିଥିଲେ। ଜାଣିଛ ନା, ଯେମିତି ମୁଁ ଲେଖିବି SUNIP ଲେଖିଛି, ମୋତେ ତ ସୁନୀଲ ଲେଖିବାର ଅଛି, ତ ଆକୁ ମୋତେ ଉଡ଼ିବା ପାଇଁ ପଡ଼ିବ। ତ ବ୍ୟାକ୍ ସ୍ପେସ୍କୁ ମାରନ୍ତୁ, ଇଏ କଟିଯିବ, ଏଲ୍ ଲେଖିଦେବା। ଆପଣ 57, I think ସମସ୍ତେ ସିକୁ ଚୁଜ୍ କରିଦେଇଥିବେ। ଓକେ, 57 ପରେ ନେକ୍ସଟ 58କୁ ଯିବା। 58ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, beginning of the line, same ଜିନିଷ ୟାର। ବିଗିନିଂ ଅଫ୍ the କୋଉଠି ବି ଯିବାର ଅଛି, ଆପଣ ହୋମ୍ କିକୁ ପ୍ରେସ୍ କରିବେ। I think ଏ କ୍ୱେଶ୍ଚନଟା ମୁଁ କରିଥିଲି, ବିଗିନିଂ ଅଫ୍ the line ଥିଲା କି ମୋର ମନେ ପଡ଼ୁନି, ବଟ୍ ଆପଣ କ୍ରସରଟା ପୁରା ଷ୍ଟାର୍ଟିଂ ଯିବା ପାଇଁ ବି ଆପଣ କ'ଣ କରିବେ? ହୋମ୍ କିକୁ ଯଦି ପ୍ରେସ୍ କରିବେ, କାମ ଆପଣଙ୍କର ବନିଯିବ। ଲାଇନ୍ର ବି ଷ୍ଟାର୍ଟିଂରୁ ବି ଆପଣ ଯାଇପାରିବେ ହୋମ୍ କିରେ। ଓକେ, 58 ସରିଲା, ନେଇ ଯିବା 59କୁ ଯିବା। 59 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି what is the shortcut key move the cursor to one word of the right side? ମାନେ one word of the right side ମାନେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏ ବି ସି ଲେଖିଛି, ଡି ଇ ଏଫ୍ ଏଫ୍ ଲେଖିଛି, ଜି ଇ ଏଚ୍ ଲେଖିଛି, ସରି, ଲେଖା ହେଇଛି। ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ। ସେ କହୁଛି ରାଇଟ୍ ଗୋଟେ ୱାର୍ଡର ରାଇଟ୍ ସାଇଡ୍କୁ ଯିବ, ମାନେ ଏଇଠି ସେ ଅଛି, ସେ ଏଇ ଜାଗାରେ ପହଞ୍ଚିବ। ତ କେମିତି ୟାର କ'ଣ ପ୍ରେସ୍ କଲେ ପହଞ୍ଚିବ, ଟିକେ ଟ୍ରାଏ କରନ୍ତୁ। ସେକେଣ୍ଡରେ ମୁଁ କହୁଛି, ଯଦି ଆପଣ ଏଇଠି ଅଛନ୍ତି, ୱାର୍ଡର ଏଣ୍ଡରେ ପହଞ୍ଚି, ତ ମାନେ ୱାର୍ଡ ଏଣ୍ଡ ହେଉଛି ଏଇଟା। କ'ଣ କହିଲି? ୱାର୍ଡ ଏଣ୍ଡ ହେଉଛି ଏଇଟା। ସେମିତି ୱାର୍ଡ ଏଣ୍ଡ ହେଉଛି ଏଇଟା। ଲାଇନ୍ ଏଣ୍ଡ କଥା ସେ କହିନି, ୱାର୍ଡ ଏଣ୍ଡ କଥା କହିଛି। ଓକେ, ତ ଡେଫିନେଟଲି ଆମକୁ ପ୍ରେସ୍ କରିବା ପାଇଁ ପଡ଼ିବ କଣ୍ଟ୍ରୋଲ ରାଇଟ୍ ଆରୋ। କ'ଣ କହିଲି? ଯଦି ଆମେ ଏଇଠି ରହିକି କଣ୍ଟ୍ରୋଲ ରାଇଟ୍ ଆରୋକୁ ପ୍ରେସ୍ କରିବା, ଏଇଠି ଆସି ପହଞ୍ଚିଯିବ ୱାର୍ଡର ଏଣ୍ଡକୁ। ସେଇଥିପାଇଁ ସେ କହିଲା। ବୁଝିଗଲେ ନା? ଆପଣ 59ର ଅପସନ୍ କୋଉଟା ରହିବ? ସି ହିଁ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 59 ପରେ ନେକ୍ସଟ ଯିବା, 60କୁ ଯିବା। ଓକେ, 60ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Center align, left align control L, right align control R, center align ପାଇଁ କଣ୍ଟ୍ରୋଲ ସି ନୁହଁ, ଆପଣ କ'ଣ ହେଇଯିବ? କଣ୍ଟ୍ରୋଲ ଇ ହେଇଯିବ। ହୋପ୍ ସୋ ସମସ୍ତେ ଜାଣିଥିଲେ, ଆପଣ ୟୁଜ୍ ବି କରିଦେଇଥିବେ। 60 ପରେ ନେକ୍ସଟ ଯିବା, 61କୁ ଯିବା। 61 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଚେଞ୍ଜ କେସ୍, ଆପଣଙ୍କର କେସ୍ ଚେଞ୍ଜ କରିବାର ଅଛି। ଏଇଟା କୌଣସି ମାନେ ଅଦାଲତରେ କେସ୍ ନୁହଁ, ଛୋଟ ବଡ଼ ଆପଣ କରିବାର ଅଛି, ମାନେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ତାକୁ ଚେଞ୍ଜ କେସ୍ କୁହାଯାଏ। ତ ମନେ ରଖିବେ, ଯଦି ଆପଣଙ୍କର MS ୱାର୍ଡରେ ସର୍ଟକଟ୍ କି ଚେଞ୍ଜ କେସ୍ ପାଇଁ ସିଫ୍ଟ ସହିତ F3। କ'ଣ କହିଲି? ସିଫ୍ଟ ସହିତ ଆମେ F3କୁ ପ୍ରେସ୍ କଲେ ଆପଣଙ୍କର କେସ୍ ମାନେ କ୍ୟାପିଟାଲ ଲେଟର ଏ ବି ସି ଲେଖା ହେଇଛି, ଏଇଟା ଏ ବି ସି ଏମିତି ଆପଣଙ୍କର ହେଇଯିବ। ବୁଝିଗଲେ ସମସ୍ତେ କ'ଣ କହିଲି? ଓକେ, 61 ସରିଲା, ନେକ୍ସଟ ଯିବା 62କୁ ଯିବା। 62ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ପିଲା କନଫ୍ୟୁଜ ହେଲେ। Okay, shortcut key close the PowerPoint using, sorry, close the PowerPoint. ଆପଣ ପାୱାର ପଏଣ୍ଟକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରିବେ? ମନେ ରଖିବେ, ଏଠି ଗୋଟେ ଆପଣଙ୍କର ସିଫ୍ଟ ସହିତ କ୍ୟୁ ଯଦି ଆମେ ପ୍ରେସ୍ କରିବା, ଆପଣଙ୍କର ପାୱାର ପଏଣ୍ଟ କ୍ଲୋଜ୍ ହେଇଯିବ। ମୁଁ ତାକୁ ପ୍ରେସ୍ କରିବିନି, ଆପଣ ଡାଇରେକ୍ଟଲି ପାୱାର ପଏଣ୍ଟ କ୍ଲୋଜ୍ ହେଇଯିବ, ମୁଁ ଆଉ ପଢ଼େଇବି କ'ଣଟା? ତ ଯଦି ମନେ ରଖିବେ, ଆପଣ କ୍ଲୋଜ୍ କରିବାର ଅଛି ପାୱାର ପଏଣ୍ଟକୁ, ଆପଣ ସିଫ୍ଟ ସହିତ କ୍ୟୁକୁ ପ୍ରେସ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ଏ 62 ପରେ ନେକ୍ସଟ ଯିବା, 63କୁ ଯିବା। ଦେଖିବେ, 63ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି what is the shortcut key, okay, what is the permanently delete a file? Okay, ଆପଣ ଜାଣିଛନ୍ତି ପରମାନେଣ୍ଟଲି ଡିଲିଟ୍ କରିପାରିବେ, ଟେମ୍ପୋରାରୀ ବି କରିପାରିବେ। ତ ପରମାନେଣ୍ଟଲି ଡିଲିଟ୍ ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଡେଫିନେଟଲି ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ଅଲ୍ଟ ଆଉ ଡିଲିଟ୍। କ'ଣ କଲି? କଣ୍ଟ୍ରୋଲ ଅଲ୍ଟ। ମୁଁ ଯଦି ଏଠି କଣ୍ଟ୍ରୋଲ ଅଲ୍ଟ ଡିଲିଟ୍କୁ ପ୍ରେସ୍ କରିବି, ଡେଫିନେଟଲି ଆପଣଙ୍କର ଉଡ଼ିଯିବ। ବୁଝିଗଲେ ସମସ୍ତେ? କାହାର କିଛି ଡାଉଟ୍ ନଥିବ। ଆପଣଙ୍କର କୋଉଟା? 63ର ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା ଏବେ 64କୁ ଯିବା। ଓକେ, 64 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି ୟାର। What is the shortcut key insert a line break in MS Word? ଆପଣଙ୍କ ଲାଇନ୍ ବ୍ରେକ୍ କରିବାର ଅଛି, ତ ଡାଇରେକ୍ଟ ଏଣ୍ଟରକୁ ମାରନ୍ତୁ। କ'ଣ କହିଲେ? ସିଫ୍ଟ ସହିତ ଯଦି ଆମେ ଏଣ୍ଟରକୁ ପ୍ରେସ୍ କରିବା, ଆପଣଙ୍କର ଲାଇନ୍ ବ୍ରେକ୍ ହେଇଯିବ। କୋଉଥିରେ? ଆପଣଙ୍କର MS ୱାର୍ଡରେ। ଦେଖନ୍ତୁ, ମୁଁ ସବୁ କ୍ୱେଶ୍ଚନ୍ ମିକ୍ସ କରି ରଖୁଛି, MS ଅଫିସର ହିଁ ଟୋଟାଲ କମ୍ପ୍ଲିଟ୍ ମୁଁ କରୁଛି। ଓକେ, ଆଉ ତା ସହିତ ଆପଣ କିଛି MS ୱିଣ୍ଡୋରେ ବି କ୍ୱେଶ୍ଚନ୍ସ ପାଇଯିବେ। 64 ମନେ ରଖିବେ, ଅପସନ୍ ଡି ରହିଲା। ନେକ୍ସଟ 65କୁ ଯିବା। 65ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର ଆଉଟଲାଇନ୍ ଭ୍ୟୁ। କ'ଣ କହିଲି? MS ୱାର୍ଡରେ ଆଉଟଲାଇନ୍ ଭ୍ୟୁ ଆପଣ କେମିତି ଦେଖିପାରିବେ? ତ ମନେ ରଖିବେ, କଣ୍ଟ୍ରୋଲ ସହିତ ଆମେ ଅଲ୍ଟକୁ ପ୍ରେସ୍ କରିବା। ଆମେ ଜାଣିଛେ, କଣ୍ଟ୍ରୋଲ ଯଦି ଓ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ଆପଣଙ୍କର ଓପନ୍ ୱିଣ୍ଡୋ ହେଇଯିବ। କଣ୍ଟ୍ରୋଲ ସହିତ ଅଲ୍ଟକୁ ଯଦି ଆମେ ଓ କୁ ପ୍ରେସ୍ କରିଦେବା, କ'ଣ ହେଇଯିବ? ଆଉଟଲାଇନ୍ ଭ୍ୟୁ ଆସିଯିବ। କାହାର? ଆପଣଙ୍କର MS ୱାର୍ଡର। ବୁଝିଗଲେ ସମସ୍ତେ? 65ର ଅପସନ୍ ବି ରାଇଟ୍ ଆନ୍ସର ଅଛି। ନେକ୍ସଟ 66କୁ ଯିବା। ଓକେ, 66ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ସର୍ଟକଟ୍ କି ଆପଣ ଶୋ କରିପାରିବେ, ନହେଲେ ହାଇଡ୍ କରିପାରିବେ। କାହାକୁ? ରିବନ୍, ଟାଇଟେଲ୍ ବାର୍। କ'ଣ କହିଲି? ଟାଇଟେଲ୍ ବାର୍ ତଳେ ଆପଣଙ୍କ କମ୍ପ୍ଲିଟ୍ ରିବନ୍ ଥାଏ, ଯୋଉଠିକି ସବୁତକ ଟ୍ୟାବ୍ ଥାଏ। ତାକୁ ଆମେ କ'ଣ ଆପଣ ଓପନ୍ ଶୋ କରିପାରିବେ, ନହେଲେ ହାଇଡ୍ କରିପାରିବେ। କେମିତି ୟାର? କଣ୍ଟ୍ରୋଲ ସହିତ ମନେ ରଖିବେ, କଣ୍ଟ୍ରୋଲ ସହିତ ଆମେ F1କୁ ପ୍ରେସ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ F1କୁ ପ୍ରେସ୍ କରିବା, ତ ଆପଣଙ୍କର ହାଇଡ୍ ହେଇପାରିବ, ନହେଲେ ଓପନ୍ ହେଇପାରିବ। କୋଉଟା ଆପଣଙ୍କର? ଯୋଉଟା ଆପଣ ରିବନ୍ଟା ରହୁଛି। ବୁଝିଗଲେ ନା? 66ର ଅପସନ୍ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 67 ପରେ 68କୁ ଯିବା। 68ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ୱିଣ୍ଡୋଜର ଗୋଟେ କ୍ୱେଶ୍ଚନ୍ ଅଛି।
ସେ କହୁଛି, what is the shortcut key, okay, display the desktop? Okay, desktop ତ ଜାଣିଥିବେ। ଡେସ୍କଟପ୍ ମାନେ କ'ଣ? ଆପଣ ଡେସ୍କଟପ୍ ଓପନ୍ ହେବ, ତାପରେ ଆପଣ ଯୁଆଡ଼େ ଯାଆନ୍ତି, MS ଆକ୍ସେସ୍କୁ ଯାଇପାରିବେ, ଆକ୍ସେସ୍ ଯାଇପାରିବେ, ମାନେ ସରି, MS ଅଫିସକୁ ଯାଇପାରିବେ କି କୌଣସି ଫାଇଲ୍କୁ ଯାଇପାରିବେ। କେଉଁଥିରେ ଆପଣଙ୍କୁ ଯଦି ଡିସପ୍ଲେ ହେଇଯିବ ଡେସ୍କଟପ୍, ଡେସ୍କଟପ୍ ପୁରା ଓପନ୍ ହେଇଯିବ, ତ ଆପଣ କ'ଣ ମାରିବେ? ୱିଣ୍ଡୋଜ୍। କ'ଣ କହିଲି? ୱିଣ୍ଡୋଜ୍ ସହିତ ଡି। ୱିଣ୍ଡୋଜ୍ କି ମାନେ ଆପଣ ୱିଣ୍ଡୋଜ୍ ସିମ୍ବଲ ଗୋଟେ କି ଥିବ, ଆପଣ ଜାଣିଥିବେ। ମୋର ଏଠି କିବୋର୍ଡରେ ଅଛି ୱିଣ୍ଡୋଜ୍ ସିମ୍ବଲ। ଆପଣଙ୍କର ଏଇଭଳିଆ ଆପଣଙ୍କ ୱିଣ୍ଡୋଜ୍ ସିମ୍ବଲ ଗୋଟେ ଆପଣଙ୍କ କି ଥିବ। ତା ସହିତ କ'ଣ କରିବେ? ଡି କୁ ପ୍ରେସ୍ କଲେ ଆପଣ କ'ଣ ହେଇଯିବ? ଆପଣଙ୍କର ଡେସ୍କଟପ୍ ଭର୍ସନ ଆପଣଙ୍କର ଡିସପ୍ଲେ କରିଯିବ। ତାପରେ ଆପଣ ଯାଇପାରିବେ ଯୋଉଠିକି ଯିବାର ଅଛି। 67, D right answer. Next 67 ପରେ 68କୁ ଯିବା। ଓକେ, 68ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରାଇଟ୍ ଆଲାଇନ୍ ପଡ଼ିଥିଲେ, ସେଣ୍ଟର ଆଲାଇନ୍ ପଡ଼ିଲେ, ଲେଫ୍ଟ ଆଲାଇନ୍ରେ କଣ୍ଟ୍ରୋଲ ଏଲ୍। ସରିଗଲା। ଇଜି ଥିଲା ଏଇଟା, କିଛି ବଡ଼ କଥା ନୁହଁ। ଓକେ, 68 ପରେ ନେକ୍ସଟ ଯିବା, 69କୁ ଯିବା। 69ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏବେ ଆସିଲା ମେନ୍ ଜିନିଷ। ମନେ ରଖି ଏବେ ମୁଁ ବହୁତ ଗୁଡ଼ିଏ ଟ୍ୟାବ୍ ବିଷୟରେ କହିବି। କ'ଣ କରିବି? ଏବେ ଆମେ ଟ୍ୟାବ୍ ବିଷୟରେ କହିବା। ଓକେ, ମନେ ରଖିବେ, ଯେତେବେଳେ ଟ୍ୟାବ୍ କଥା ଉଠିବ, ଟ୍ୟାବ୍ ମାନେ ତ ଜାଣିଥିବେ, ଉପରେ ଅଛି ଟ୍ୟାବ୍। ଏଠି ଆପଣଙ୍କର ଥିବ ଇନସର୍ଟ ଟ୍ୟାବ୍ ହେଇଗଲା, ହୋମ୍ ଟ୍ୟାବ୍ ହେଇଗଲା, ବାକି ଆପଣଙ୍କର ଭ୍ୟୁ ଟ୍ୟାବ୍, ରିଭ୍ୟୁ ଟ୍ୟାବ୍, ବାକି ଯାହା ଏଠି ଆପଣଙ୍କର ଅଛି ଡିଜାଇନ୍ ଟ୍ୟାବ୍। ଓକେ, ଟ୍ୟାବ୍ ପାଇଁ ମନେ ରଖିବେ ଅଲ୍ଟଟାକୁ ଟିକେ ମନେ ରଖିବେ। ଯେଉଁ ଅପସନ୍ରେ ଅଲ୍ଟ ଥିବ ତାକୁ ଧରିବେ, କଣ୍ଟ୍ରୋଲକୁ ଉଡ଼େଇ ଦେବେ। ସେ କହିଛି ନା ଓପନ୍ ଦ ରିଭ୍ୟୁ ଟ୍ୟାବ୍। ଆପଣଙ୍କୁ ରିଭ୍ୟୁ ଟ୍ୟାବ୍ କେମିତି ଓପନ୍ କରାଯିବ? ମନେ ରଖିବେ ଅଲ୍ଟ ସହିତ ଆର୍। କ'ଣ କହିଲି? ଅଲ୍ଟ ସହିତ ଆର୍। ଓକେ, କଣ୍ଟ୍ରୋଲ ଆସେନି। କ'ଣ କହିଲି? ରିଭ୍ୟୁ ଟ୍ୟାବ୍ରେ କେବେ କଣ୍ଟ୍ରୋଲ ଆସେନି, ଟିକେ ମନେ ରଖିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 69 ସରିଲା। ନେକ୍ସଟ ଯିବା, 70କୁ ଯିବା। 70ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବେ ଆପଣ। ନ୍ୟୁ ଫୋଲ୍ଡର ପାଇଁ ଆପଣ ନର୍ମାଲି କମ୍ପ୍ୟୁଟର ଟିକେ କ'ଣ କରନ୍ତି କହିଲେ? ଆପଣ କ'ଣ କରନ୍ତି? ମାଉସ୍ର ରାଇଟ୍ କ୍ଲିକ୍କୁ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍କୁ କ୍ଲିକ୍ କଲା ପରେ ନ୍ୟୁ ଅପସନ୍କୁ ଯାଇକି ଆପଣ ଖୋଲିପାରିବେ। ବଟ୍ ଆଉ ଗୋଟେ ସର୍ଟକଟ୍ କି ଅଛି, ଟିକେ ମନେ ରଖନ୍ତୁ ୟାର। କଣ୍ଟ୍ରୋଲ ସିଫ୍ଟ ଏନ୍ କୁ ଯଦି ଆମେ ପ୍ରେସ୍ କରିଦେବା, କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଏନ୍ କୁ ପ୍ରେସ୍ କରିଦେବା, ଗୋଟେ ନ୍ୟୁ ଫୋଲ୍ଡର ଓପନ୍ ହେଇଯିବ। ଗୋଟେ ଆଇକନ୍ଟେ ଆପଣଙ୍କର ଡେସ୍କଟପ୍ରେ ଶୋ କରାଇବ ନ୍ୟୁ ଫୋଲ୍ଡର ଭଳିଆ। ବୁଝିଗଲେ ନା? ଏବେ ଆପଣ ସର୍ଟକଟ୍ କି ଡେଫିନେଟଲି ୟୁଜ୍ କରିବେ, because ମୁଁ ତ ୟୁଜ୍ କରେ ନର୍ମାଲି। ଆପଣ ରାଇଟ୍ କ୍ଲିକ୍ ମାନେ ରାଇଟ୍ କ୍ଲିକ୍ କରିକି ଯାଇକି ନ୍ୟୁକୁ ଯିବାଠୁ ବେଟର, ନ୍ୟୁ ଫୋଲ୍ଡରକୁ ଯିବାଠୁ ବେଟର କଣ୍ଟ୍ରୋଲ ସିଫ୍ଟ ଏନ୍ କୁ ମାରି ଦିଅନ୍ତୁ, ଗୋଟେ ଫୋଲ୍ଡର ଓପନ୍ ହେଇଯିବ। ରିନେମ୍ କରିକି ନିଜ ନାଁ ଗୋଟେ ଦେଇଦେବେ। ବୁଝିଗଲେ ନା ସମସ୍ତେ? 70ର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ବୁଝିଗଲେ। ତ ନେକ୍ସଟ ଯିବା 71କୁ। ଦେଖିଲେ 71ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲରେଡି ଆପଣ କହିଦେଇଥିଲି, ହେଲ୍ପ ପାଇଁ ଆପଣ କ'ଣ କରିବେ? F1କୁ ପ୍ରେସ୍ କରିବେ। ଏଇଟା I think repeat ହେଇଗଲା ବୋଧେ। 71 ମନେ ରଖି ବି ରାଇଟ୍ ଆନ୍ସର ହେବ। ନେକ୍ସଟ 72କୁ ଯିବା। 72ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS power point ଆପଣଙ୍କୁ ଡୁପ୍ଲିକେଟ୍ କରିବାର ଅଛି। କ'ଣ କରିବେ ଆପଣ? ସ୍ଲାଇଡ୍କୁ ଡୁପ୍ଲିକେଟ୍ ମାନେ ସ୍ଲାଇଡ୍କୁ ଗୋଟେ କପି କରିକି ପେଷ୍ଟ କରିଦେଲେ କାମ ସରିଲା। କଣ୍ଟ୍ରୋଲ ସି ମାରିକି କଣ୍ଟ୍ରୋଲ ଭି ମାରି ଦିଅନ୍ତୁ, କାମ ସରିଲା। ବଟ୍ ସେ କହୁଛି ଡୁପ୍ଲିକେଟ୍ କରିବା ପାଇଁ, ତ ଆମେ କଣ୍ଟ୍ରୋଲ ଡି ମାରିଦେବା, କାମ ହେଇଗଲା। କ'ଣ କହିଲି? କଣ୍ଟ୍ରୋଲ ଡି ଥର କରି ସର୍ଟକଟ୍ କି ମାରିଦେଲେ କାମ ସରୁଛି। ଆମେ ଦୁଇଥର କ'ଣ ପାଇଁ କରିବା ପାଇଁ ଯିବା? ଓକେ, ବୁଝିଗଲେ ସମସ୍ତେ? 72ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 73 କି ଯିବା। ଓକେ, ଦେଖିକି 73ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର MS access କଥା କହିଥିଲା। MS Access, which key shortcut key use to delete the current record? ଆପଣ କରେଣ୍ଟ ଯେଉଁ ରେକର୍ଡ ବନାନ୍ତି, ଆପଣ ଜାଣିଥିବେ MS access record ବନାଯାଏ। ରେକର୍ଡକୁ ଡିଲିଟ୍ କରିବା ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଆପଣ ଯଦି ମାଇନସ୍ ବଟନକୁ କ୍ଲିକ୍ କରିବେ, କ'ଣ କହିଲି? ମାଇନସ୍ ବଟନକୁ କ୍ଲିକ୍ କରିବେ ତ ଡେଫିନେଟଲି ଆପଣ ରେକର୍ଡଟା କ'ଣ ହେଇଯିବ? ଡିଲିଟ୍ ହେଇଯିବ। ଓକେ, 73 ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 74କୁ ଯିବା। ଓକେ, 74 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣ କ'ଣ, what is the shortcut key select all? Select all ଆପଣଙ୍କ ସ୍ଲାଇଡ୍ରେ ପଚାରୁ କି ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁରେ ସ୍ଲାଇଡ୍ରେ ପଚାରୁ କି ଆପଣଙ୍କର ୱାର୍ଡରେ ପଚାରୁ, କଣ୍ଟ୍ରୋଲ ଏ ଛଡ଼ା ଆଉ କିଛି ହୁଏନି। 74 ଡାଇରେକ୍ଟ ଆନ୍ସର ମାରିକି ପଳେଇବେ। ଓକେ, 75କୁ ଯିବା। 75ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି MS Access, which shortcut key ଆପଣଙ୍କର ୟୁଜ୍ କରାଯାଏ to move the next page of the wizard? Next ପେଜ୍କୁ ଆପଣ କ'ଣ କରିବେ? ୱିଜାର୍ଡ ଗଲା ପାଇଁ ଅଲ୍ଟ ସହିତ ଆପଣ ଏନ୍ କୁ ପ୍ରେସ୍ କରିବେ। କ'ଣ କହିଲି? ଅଲ୍ଟ ସହିତ ଏନ୍। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଜାଣିନଥିବେ, ବଟ୍ ଥରେ ଥରେ ପଢ଼ି ଦେଇଥାନ୍ତୁ। Next move to the next page of wizard ପାଇଁ ଆପଣ କ'ଣ କରିବେ? ଅଲ୍ଟ ସହିତ ଏନ୍ କୁ ପ୍ରେସ୍ କରିବେ, ଡାଇରେକ୍ଟଲି ପଳେଇବ। 75ର ମନେ ରଖିବେ ଅପସନ୍ ଡି ରହିବ। 76 ଅଛି। 76ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ତ ନେକ୍ସଟ ସ୍ଲାଇଡ୍କୁ ଯିବା ପାଇଁ କଥା କହିଲା ଅଲ୍ଟ ସହିତ ଆପଣଙ୍କର ଏନ୍। ପ୍ରିଭିୟସକୁ କେମିତି ଯିବେ? ପ୍ରିଭିୟସ୍ ପାଇଁ ଆପଣ ମନେ ରଖିବେ ଅଲ୍ଟ ସହିତ ବି। କ'ଣ କହିଲେ? ଅଲ୍ଟ ସହିତ ବି। ଓକେ, 76ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 77କୁ ଯିବା। ଓକେ, 77 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି what will happen ଯଦି ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ ସହିତ ଏସ୍କେପ୍କୁ? କଣ୍ଟ୍ରୋଲ ସହିତ ଏସ୍କେପ୍କୁ ପ୍ରେସ୍ କଲେ କ'ଣ ହେବ ୟାର? ତ ମନେ ରଖିବେ ଆପଣ ଯେଉଁ ଷ୍ଟାର୍ଟ ମେନୁ, ଆପଣ ଷ୍ଟାର୍ଟ ମେନୁ ପୁରୁଣା କାଳରେ ଜାଣିଥିବେ, ଏବେ ବି ଆପଣଙ୍କର ଅଛି, ଷ୍ଟାର୍ଟ ମେନୁ ଆପଣଙ୍କର ଓପନ୍ ହେଇଯିବ। କ'ଣ କହିଲେ? ଆପଣଙ୍କର ଷ୍ଟାର୍ଟ ମେନୁ ଓପନ୍ ହେଇଯିବ। ତ 77 ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସାରିଦେବା, ଆହୁରି ବହୁତ ଗୁଡ଼ିଏ ଆପଣଙ୍କର କ୍ୱେଶ୍ଚନ୍ସ ଅଛି। 78କୁ ଯିବା। 78ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉ ସର୍ଟକଟ୍ କି ଆମେ ୟୁଜ୍ କରି କ'ଣ କରିପାରିବା? ଇନସର୍ଟ କରିପାରିବା। କ'ଣ କହିଲେ? ଆପଣ ଇନସର୍ଟ କରିପାରିବେ, ଇନସର୍ଟ ଏ ନ୍ୟୁ ଲାଇନ୍। ଗୋଟେ ଲାଇନ୍କୁ କେମିତି ଇନସର୍ଟ କରିବେ? ଠିକ୍ ଅଛି, ଏଇଟା MS access କଥା କହୁଛି। ଆପଣ ଏକ୍ସେଲ ଲଙ୍କା ଥିଲେ ଆପଣ ସରି ୱାର୍ଡ କଥା ଥିଲେ ଏଣ୍ଟର ମାରିକି ନୂଆ ଗୋଟେ ଲାଇନ୍ ଲେଖିବା ଷ୍ଟାର୍ଟ କରିଥାନ୍ତେ। ବଟ୍ ମନେ ରଖିବେ 78ର ଆନ୍ସର କ'ଣ ହେବ ଆପଣଙ୍କର? ଏଠି ବି ସେଇ ଏଣ୍ଟର ତ ୟୁଜ୍ ହେବ। ମନେ ରଖିବେ କଣ୍ଟ୍ରୋଲ ସହିତ ଏଣ୍ଟର। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଟର କରିବା, ନ୍ୟୁ ଲାଇନ୍ ଆମେ ଇନସର୍ଟ କରିପାରିବା MS ଆକ୍ସେସ୍ରେ। ଓକେ, ଇଏ ବି ଇଜି ଥିଲା। ଓକେ, 79କୁ ଯିବା। 79ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ୟାବ୍ କଥା ଉଠେଇଲା, କ'ଣ କହିଲି? ଟ୍ୟାବ୍। ମୁଁ ଆପଣଙ୍କୁ ଏବେ ହିଁ କହୁଥିଲି, ଟ୍ୟାବ୍ କଥା ଆସିଲା, କଣ୍ଟ୍ରୋଲକୁ ଉଡ଼େଇ ଦିଅ, ଅଲ୍ଟକୁ ଧରିକି ପଳାଅ। କ'ଣ କହିଲି? କଣ୍ଟ୍ରୋଲକୁ ଉଡ଼େଇ ଦିଅ, ଅଲ୍ଟକୁ ଧରିକି ପଳାଅ, because କୋଉ ଟ୍ୟାବ୍ ଓପନ୍ ହେବ, ଯେମିତି ଭ୍ୟୁ ଗୋଟେ ଟ୍ୟାବ୍ ହେଇଗଲା, ଇନସର୍ଟ ଗୋଟେ ଟ୍ୟାବ୍ ହେଇଗଲା, ଏଠି ହୋମ୍ ଟ୍ୟାବ୍ କଥା କହୁଛି, ତ କଣ୍ଟ୍ରୋଲ ସହିତ ଅଲ୍ଟ ସହିତ ଏ ସରିଲା। ଏଠି କଣ୍ଟ୍ରୋଲର କୌଣସି ମତଲବ ନାହିଁ। 79ର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 80 ନମ୍ବର କ୍ୱେଶ୍ଚିନ୍ ପହଞ୍ଚିଗଲେଣି। 80 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଥିଜରସ୍ ପାଇଁ ଆପଣ କ'ଣ କରିବେ? ମନେ ରଖି ଥିଜରସ୍ ପାଇଁ ସିଫ୍ଟ F7। କ'ଣ କହିଲି? ସିଫ୍ଟ F7 directly ମନେ ରଖିଦିଅନ୍ତୁ, ଆଗକୁ ଆମେ ବଢ଼ିକି ପଳେଇବା। ଓକେ, 81କୁ ଯିବା, ଦେଖିକି 81 ଆନ୍ସର ଦେବା ପାଇଁ ଟ୍ରାଏ କରିଦିଅ। ସେ କହୁଛି, which key is used to edit a highlighted cell? ଗୋଟେ ହାଇଲାଇଟେଡ୍ ସେଲ୍କୁ ଆମେ ଏଡିଟ୍ କେମିତି କରିପାରିବା? F2 just press କରନ୍ତୁ। କ'ଣ କହିଲି? ଫଙ୍କସନ୍କୁ 2 ମାଧ୍ୟମରେ ଆମେ ହାଇଲାଇଟେଡ୍ ସେଲ୍କୁ କ'ଣ କରିବା? ଏଡିଟ୍ କରିପାରିବା। ବୁଝିଗଲେ ନା? 81 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 81 ପରେ ନେକ୍ସଟ ଯିବା, 82କୁ ଯିବା। ଓକେ, 82ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ମ୍ୟାକ୍ସିମମ୍ ରିଷ୍ଟୋର। ଗୋଟେ ୱିଣ୍ଡୋକୁ, ୱିଣ୍ଡୋ ଛୋଟ ହେଇକି ଅଛି, ତାକୁ ବଡ଼ କରିବାର ଅଛି। କ'ଣ କହିଲି? ୱିଣ୍ଡୋ ଛୋଟ ହେଇକି ଅଛି, ତାକୁ ଆମେ ଫୁଲ୍ ପେଜ୍ କରିବାର ଅଛି। ନର୍ମାଲ କଥା, ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ F10କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ F10କୁ ପ୍ରେସ୍ କରିବା, ଏଇଟା ଆପଣଙ୍କର ଫୁଲ୍ ସ୍କ୍ରିନ୍। ଆପଣ ୱିଣ୍ଡୋଜ୍ ମାଧ୍ୟମରେ ଅଧା କରିଦେଇଛନ୍ତି, ଏବେ ତାକୁ ଚାହୁଁଛନ୍ତି ପୁରା ବଡ଼ କରିବେ, ତ କଣ୍ଟ୍ରୋଲ ସହିତ F10କୁ ପ୍ରେସ୍ କରିବେ, ପୁରା ଫୁଲ୍ ସ୍କ୍ରିନ୍ ହେଇକି ଦେଖାଯିବ। ଅଧା କରିକି ବି କପି କରନ୍ତି ନା, ଜାଣିଥିବେ ୟାର ସମସ୍ତେ ବୁଝିଗଲେ। 82ର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 83 କି ଯିବା। ଓକେ, 83ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS ଆକ୍ସେସରେ ଗୋଟେ ସ୍ପେସିଫିକ୍ ରେକର୍ଡକୁ ଯିବାର ଅଛି। କ'ଣ କହିଲି? ଗୋଟେ ସ୍ପେସିଫିକ୍ ରେକର୍ଡକୁ ଯିବା, ତ କେମିତି ଯାଇପାରିବା? ମନେ ରଖିବେ ଅଲ୍ଟ, ALT, Alt ସହିତ F5 ଯଦି ଆମେ ପ୍ରେସ୍ କରିବା, ତ ଗୋଟେ ସ୍ପେସିଫିକ୍ ରେକର୍ଡକୁ ଯାଇପାରିବା। ତ 83ର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 84କୁ ଡାଇରେକ୍ଟଲି ଯିବା, 84 ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆପଣ କମ୍ପ୍ୟୁଟର କି ଆପଣ କିବୋର୍ଡ଼ରେ ଚେକ୍ କରନ୍ତୁ, ଏଇଭଳିଆ ଗୋଟେ ଆପଣ କ'ଣ ଥିବ? ପ୍ରିଣ୍ଟ ସ୍କ୍ରିନ୍ ଥିବ। ତ ଜାଣିଥିବେ, capture and copy the okay picture of the screen of the clipboard use କ'ଣ କରିବେ? ପ୍ରିଣ୍ଟ ସ୍କ୍ରିନ୍। ଏଇଟା ଟିକେ ମନେ ରଖିଥିବେ। କ'ଣ କରିବେ? ପ୍ରିଣ୍ଟ ସ୍କ୍ରିନ୍ ବୋଲି କୁହାଯିବ। ତାକୁ ନେଲେ ଆପଣ କ୍ୟାପଚର କରିପାରିବେ, ତା ସହିତ ଆପଣ କ'ଣ କରିବେ? କ୍ଲିପବୋର୍ଡ଼ରେ କପି କରିପାରିବେ। 84 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 85କୁ ଯିବା। ଓକେ, 85ର ଦେଇକି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଟା ତ ଇଜି କ୍ୱେଶ୍ଚନ୍, ଏଟା ତ ପଢ଼ିବା ଦରକାର ନାହିଁ, ଛୋଟ ପିଲା ବି ଜାଣିଥିବେ। Okay, move one character to the left. Okay, ଯେଉଁ ଲେଖା ହେଇଛି A B C D E ଲେଖା ହେଇଛି, ଏଇଠି କ୍ରସର ଅଛି, ଗୋଟେ କ୍ୟାରେକ୍ଟର ବ୍ୟାକ୍ କରିବେ କେମିତି ୟାର? ବାସ୍ ଆପଣ କ'ଣ କରିବେ, ଏ ଯେଉଁ ଲେଫ୍ଟ ଆରୋ କ'ଣ କରିବେ, ଆପଣ ଲେଫ୍ଟ ଯିବାର ଅଛି ନା, ଲେଫ୍ଟ ଆରୋକୁ ପ୍ରେସ୍ କରନ୍ତୁ, ଆପଣ ଗୋଟେ ଷ୍ଟେପ୍ ପଛକୁ ପଳେଇବେ। ଯଦି ଆପଣଙ୍କର A B C D ଲେଖା ହେଇଛି, ଏଇଠି ଆପଣଙ୍କ କ୍ରସର ଅଛି, ରାଇଟ୍ ଆପଣଙ୍କର ଆରୋକୁ ପ୍ରେସ୍ କରିବେ, ଆପଣ ରାଇଟ୍କୁ ପଳେଇବେ। ଇଜି କ୍ୱେଶ୍ଚନ୍ ଥିଲା। 85ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ଓକେ, 86 ଅଛି। ଓକେ, 86ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 86 ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କ୍ୱେଶ୍ଚନ୍ ସେ କ'ଣ କହୁଛି। ଓକେ, MS ଏକ୍ସେଲରେ ସର୍ଟକଟ୍ କି ଆପଣଙ୍କର ପେଜ୍ ଲେଆଉଟ୍ ଟ୍ୟାବ୍। ମୁଁ ଟ୍ୟାବ୍ କଥା କହିଛି, ତ ଆମେ ଅଲ୍ଟକୁ ଧରିବା। ଓକେ, ଏ ଦୁଇଟା କଟିଗଲା, ଏବେ ଫସିଗଲେ ଆମେ। Page layout tab, page layout tab Alt T ରେ ହୁଏନି, ମନେ ରଖିବେ ଅଲ୍ଟ ପି ରେ ହୁଏ। କ'ଣ କହିଲେ? ଅଲ୍ଟ ପି ରେ ହୁଏ। ଟିକେ ମାଇଣ୍ଡକୁ ଫ୍ରେଶ୍ କରି ଟିକେ ପକେଇଦେବେ, ଅଲ୍ଟ ପି ବୋଲି ପକେଇଦେବେ, ଯୋଉଟାକି ଆପଣଙ୍କ ପେଜ୍ ଲେଆଉଟ୍ ଭ୍ୟୁକୁ ଆପଣଙ୍କ ଶୋ କରିବ। ପେଜ୍ ଲେଆଉଟ୍ ଭ୍ୟୁ ମାନେ ସେଠି ଗୋଟେ ଭ୍ୟୁ ଅଛି, ଡାଇରେକ୍ଟ ସେ ଟ୍ୟାବ୍କୁ ସେ ପଳେଇବ। ଇନସର୍ଟ ତ ଜାଣିଥିବେ ନା କୋଉଥିବ, ଡାଇରେକ୍ଟ ଯଦି ଆମେ ଇନସର୍ଟକୁ ଯିବା, ତା ପାଇଁ ବି ସର୍ଟକଟ୍ କି ଅଛି, ତାକୁ ପ୍ରେସ୍ କଲେ ସେ ଡାଇରେକ୍ଟ ଆମେ ଇନସର୍ଟରେ ଯାଇ ପହଞ୍ଚିବା। ତ ସେମିତି କଣ୍ଟ୍ରୋଲ ସରି ଅଲ୍ଟ ସହିତ ଆପଣଙ୍କର ଆର୍ ହେଇଗଲା, ଅଲ୍ଟ ସହିତ ପି ହେଇଗଲା, ଅଲ୍ଟ ସହିତ ଟି, ବହୁତ ଗୁଡ଼ିଏ ଜିନିଷ ଅଛି। ଓକେ, 86ର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 86 ପରେ ନେଇଯିବା 87କୁ ଯିବା। 87 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Display the shortcut key menu for selected item is used. Okay, shortcut key ଆପଣଙ୍କୁ ସେ କହୁଛି କ'ଣ? Display the shortcut key menu. Shortcut key menu କେମିତି ଡିସପ୍ଲେ କରିବ? ସିଫ୍ଟ ସହିତ ଯଦି ଆମେ F10 କୁ ପ୍ରେସ୍ କରିବା। ଏଟା ଟିପିକାଲ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ଜାଣିନଥିବେ। ଓକେ, 87 option B right answer ଆସିବ। ନେକ୍ସଟ ଯିବା, 88 କୁ ଯିବା। 88 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଏବେ ପୁଣି ଟ୍ୟାବ୍ କଥା ଉଠିଲା, ଟ୍ୟାବ୍ କଥା ଉଠିଲା ମାନେ ତିନିଟା କାଟିଦିଅ, ଅପସନ୍ ଏ ରାଇଟ୍ ଆନ୍ସର ସରିଗଲା। କଣ୍ଟ୍ରୋଲ ଆପଣଙ୍କର ଟ୍ୟାବ୍ରେ ୟୁଜ୍ କରାହେଇନି। ଓକେ, ମନେ ରଖିବେ ଫର୍ମୁଲା ଟ୍ୟାବ୍। ଫର୍ମୁଲା ଟ୍ୟାବ୍ ପାଇଁ କ'ଣ କରିବେ? ଅଲ୍ଟ ସହିତ ଯଦି ଆମେ ଏମ୍ କୁ ପ୍ରେସ୍ କରିଦେବା, କ'ଣ କହିଲି? ଅଲ୍ଟ ସହିତ ଏମ୍ କୁ ପ୍ରେସ୍ କଲେ ଆପଣଙ୍କର କ'ଣ ଓପନ୍ ହେଇଯିବ? ଆପଣଙ୍କର ଏକ୍ସେଲର ଆପଣଙ୍କର ଫର୍ମୁଲା ଟ୍ୟାବ୍ ଓପନ୍ ହେଇଯିବ। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା। 88 ସମସ୍ତଙ୍କର ସରିଲା। ନେକ୍ସଟ ଯିବା, 89କୁ ଯିବା। ଦେଇକରି 89ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ଏବେ କ୍ୱେଶ୍ଚନ୍ସରେ ଓକେ, ସେ କହୁଛି ଡିକ୍ରିଜ୍ କରିବାର ଅଛି, ଫଣ୍ଟକୁ ଆପଣ ଡିକ୍ରିଜ୍ କରିବାର ଅଛି। ଦୁଇଟା ବ୍ରାକେଟ୍ ମନେ ରଖିଥିବେ, CTRL ସହିତ ଗୋଟେ ଏଇ ବ୍ରାକେଟ୍ ଲାଗେ, ଆଉ ଗୋଟେ ମନେ ରଖିବେ CTRL ସହିତ ଗୋଟେ ଏଇ ବ୍ରାକେଟ୍ ଲାଗେ। ଏଇ ବ୍ରାକେଟ୍ରେ ଆପଣ କ'ଣ ହେଇଯିବ? ଫଣ୍ଟ ଯେଉଁ ସାଇଜ୍ ଅଛି 1+ ହେବ। କ'ଣ କହିଲି? 1+ ହେବ। ଏଠି ଡିକ୍ରିଜ୍ କଥା କହିଛି, ଏଇଟା ଟିକେ ମନେ ରଖିଥିବେ, ଏଇ ବ୍ରାକେଟ୍, ଏଇ ଯେଉଁ ବନ୍ଧନୀ କି ବନ୍ଧନୀ କି ମୋର ଟିକେ ମନେ ପଡ଼ୁନି, ଏଇ ଯେଉଁ ବନ୍ଧନୀଟା ଏଇଟା ମନେ ରଖିବେ ଆପଣ କ'ଣ ରହୁଛି, ଏଥିରେ ଡିକ୍ରିଜ୍ ହୁଏ ଆଉ ଏଇଟା ଆପଣଙ୍କର ବଡ଼ ହେଇ ହେଇ ଚାଲେ। ବୁଝିଗଲେ ସମସ୍ତେ? କଣ୍ଟ୍ରୋଲ ସହିତ ରହିବ, ସିଫ୍ଟ ସହିତ ଜମା ବି ମାରିବେ ନାହିଁ। ଓକେ, 89 ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେଇଯିବା 90 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 90 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମ୍ୟାକ୍ସିମମ୍ ଲାଇକ୍ କ୍ୱେଶ୍ଚନ ପଢ଼ନ୍ତିନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, MS Excel ଯେଉଁମାନେ ୟୁଜ୍ କରୁଛନ୍ତି, ଆପଣ ମ୍ୟାକ୍ରୋ ବି ୟୁଜ୍ କରନ୍ତି। କ'ଣ କହିଲି? ଗୋଟେ କାମକୁ ଜଲ୍ଦି ୟୁଜ୍ କରିବା ପାଇଁ ଆମେ ମ୍ୟାକ୍ରୋ ୟୁଜ୍ କରୁ। ମ୍ୟାକ୍ରୋ ପାଇଁ ଆପଣ କ'ଣ ୟୁଜ୍ କରନ୍ତି ମନେ ରଖିବେ, ଫଙ୍କସନ୍ କି 8 ମନେ ରଖିବେ ମ୍ୟାକ୍ରୋରେ ୟୁଜ୍ କରାଯାଏ। ତ ତା ସହିତ କଣ୍ଟ୍ରୋଲ ନୁହଁ, ମନେ ରଖିବେ ଅଲ୍ଟ। କ'ଣ କହିଲି? ଆପଣ ଯଦି ALT Alt ସହିତ ଆମେ କ'ଣ କରିବା, ଫଙ୍କସନ୍ କି 8କୁ ପ୍ରେସ୍ କରିଦେବା, ତ ଆପଣଙ୍କ ମ୍ୟାକ୍ରୋ ଓପନ୍ ହେଇଯିବ। ତାପରେ ଆପଣ କିଛି ବି ତା ଦେହରୁ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? 90 ସରିଲା, ନେଇଯିବା 91କୁ ଯିବା। 91ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କ MS power ପଏଣ୍ଟରେ, କ'ଣ କହିଲି, MS power ପଏଣ୍ଟରେ ସର୍ଟକଟ୍ କି କ'ଣ ୟୁଜ୍ କଲେ ଓପନ୍ ଆପଣଙ୍କ ଭ୍ୟୁ ଟ୍ୟାବ୍? ଭ୍ୟୁ ଟ୍ୟାବ୍ ପାଇଁ ଓନ୍ଲି ଅଲ୍ଟ ଆସିବ, ଆଉ ତ କିଛି ଆସିବନି। ଅଲ୍ଟ ସହିତ ଡବ୍ଲୁ। କ'ଣ କହିଲି? ଅଲ୍ଟ ସହିତ ଡବ୍ଲୁ। ମୋତେ ଡବ୍ଲୁ ବି ଜଣା ନଥିଲେ ମୁଁ ଅପସନ୍କୁ ଏଲିମିନେଟ୍ କରିକି ମାରିକି ପଳେଇବା। ଯଦି ଅଲ୍ଟ ସହିତ ଏ, ଅଲ୍ଟ ସହିତ NUW ଲେଖା ହେଲା, ଆପଣ କନଫ୍ୟୁଜ୍ ବି ହେଇପାରନ୍ତି। ବଟ୍ ମନେ ରଖିବେ ଆପଣ, ସେ କହୁଛି ଭ୍ୟୁ ଟ୍ୟାବ୍ ପାଇଁ ଅଲ୍ଟ ସହିତ ଡବ୍ଲୁକୁ ପ୍ରେସ୍ କଲେ ଓପନ୍ ହେଇଯିବ। ଓକେ, 91 ସରିଲା, 92କୁ ଯିବା। ଓକେ, 92 I think ସମସ୍ତଙ୍କୁ ଜଣାଥିବ। ଜଷ୍ଟିଫାଇ ପାଇଁ କ'ଣ? କଣ୍ଟ୍ରୋଲ ସହିତ ଜେ, ଅପସନ୍ ଏ କୁ ମାରିକି ପଳେଇବା। ଓକେ, ବେଶୀ ଟାଇମ୍ ୱେଷ୍ଟ କରିବାନି। ଓକେ, ତାପରେ ଯିବା। ଓକେ, 92 ଗଲା, 93 ଅଛି। 93ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି ଲକ୍ your computer. ଆପଣ କମ୍ପ୍ୟୁଟରକୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ୱିଣ୍ଡୋଜ୍ କି ସହିତ ଆପଣ ଏଲ୍ କୁ ପ୍ରେସ୍ କରନ୍ତୁ, କାମ ସରିଲା। କ'ଣ କହିଲି? ୱିଣ୍ଡୋଜ୍ କି ସହିତ ଏଲ୍ କୁ ପ୍ରେସ୍ କରିବେ, ଆପଣ କମ୍ପ୍ୟୁଟର କ'ଣ ହେଇଯିବ? ସର୍ଟକଟ୍ କିରେ ଆପଣ କ'ଣ ହେଇଯିବ? ଲକ୍ ହେଇପାରିବ। ବୁଝିଗଲେ ସମସ୍ତେ? 93 ସରିଲା, ନେଇଯିବା 94କୁ ଯିବା। ଓକେ, 94 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which shortcut key use to ଆପଣଙ୍କର କ'ଣ ପ୍ରିଭିୟସ୍ ଇନ୍ ଆପଣଙ୍କର କ'ଣ ହେଲା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍? କ'ଣ ସର୍ଟକଟ୍ କି ୟୁଜ୍ କଲେ ଆପଣ ପ୍ରିଭିୟସ୍, ମାନେ ପ୍ରିଭିୟସ୍ ସ୍ଲାଇଡ୍କୁ ଯିବାର ଅଛି ୟାର, ପ୍ରିଭିୟସ୍ ପିପିଟିକୁ ଯିବାର ନାହିଁ। ପ୍ରିଭିୟସ୍ ବସ୍ ଉପରକୁ କ୍ଲିକ୍ କଲେ ଦେଖନ୍ତୁ 10କୁ ପଳେଇଲା। ତ ସେମିତି ଆପଣ କ୍ଲିକ୍ କରିକି ଯାଇପାରିବେ। ଓକେ, ତ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ପେଜ୍ ଅପ୍। କ'ଣ କହିଲି? ପେଜ୍ ଅପ୍। ତାମାନେ 94 option A right answer ହେବ। ବୁଝିଗଲେ? ଏବେ 95କୁ ଯିବା। 95ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ MS ଆକ୍ସେସରେ କୋଉଟା ଆପଣ କଲେ ଆପଣଙ୍କୁ ସେ କ'ଣ କରିବେ? Open the search box. Search box ମାନେ ସେଇ ଫାଇଣ୍ଡ କରିବା କଥା କହୁଛି। ତ ଆମେ କଣ୍ଟ୍ରୋଲ ସହିତ ଯଦି ଏଫ୍ କୁ ପ୍ରେସ୍ କରିବା, କାମ ହେଇଯିବ। ଫାଇଣ୍ଡ ମାନେ ସେୟା, ଓପନ୍ ଆପଣ ସର୍ଚ୍ଚ ମାନେ ବି ସେୟା। ବୁଝିଗଲେ ସମସ୍ତେ? 95ର ଅପସନ୍ ସି ରହିବ। 96 ଯିବା। 96ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିଲୋଡ୍ କରିବା ଅଛି। କ'ଣ କହିଲି? ଗୋଟେ ୱେବ୍ ପେଜ୍ ଓପନ୍ ହେଇଛି, ଯୋଉଟାକି ନର୍ମାଲ ୱିଣ୍ଡୋଜ୍ର କ୍ୱେଶ୍ଚନ୍ସ। ଓକେ, ଗୋଟେ ୱେବ୍ ପେଜ୍ ଓପନ୍ ହେଇଛି, ତାକୁ ରିଲୋଡ୍ କରିବା ଅଛି। କ'ଣ କରିବେ? F5କୁ ପ୍ରେସ୍ କରିବେ। କ'ଣ କହିଲି? ଫଙ୍କସନ୍ କି 5କୁ ପ୍ରେସ୍ କଲେ ସେ କ'ଣ ହେଇଯିବ? ରିଲୋଡ୍ ହେଇଯିବ। କ'ଣ କହିଲି? ଆପଣଙ୍କର ରିଲୋଡ୍ ହେଇଯିବ। ଓକେ, ମାନେ ଯଦି ନେଟ୍ ଓପନ୍ ହେଉନି, ରିଲୋଡ୍ ହେଇପାରିବ। ଓକେ, 96ର ମନେ ରଖିବେ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 97କୁ ଯିବା। 97 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କପି ପାଇଁ ତ ଛୋଟ ଛୁଆ ବି ଜାଣିଛି ୟାର, ଏଇଟା କ'ଣ ଆଉ କହିବି ୟାର। କଣ୍ଟ୍ରୋଲ ସିରେ ଆମେ କପି କରିପାରିବୁ। ଓକେ, 97 ପରେ 98କୁ ଯିବା। 98ର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଟ୍ୟାବ୍, ମୁଁ କହିଥିଲି ନା ଟ୍ୟାବ୍ ମେନୁ କଥା ଉଠେଇଲା, ତ ଆପଣ ସବୁ କାଟିଦିଅ, ଅଲ୍ଟ ଏଫ୍। କ'ଣ କଲି? ଅଲ୍ଟ ଏଫ୍ରେ ଆପଣ କ'ଣ କରିପାରିବେ? MS କେଉଁଥିରେ ଅଛି? MS ଏକ୍ସେଲରେ ଆପଣଙ୍କର ଫାଇଲ୍ ଟ୍ୟାବ୍କୁ ଯାଇପାରିବେ। କେଉଁଥିରେ? ଅଲ୍ଟ ଏଫ୍ରେ। ବୁଝିଗଲେ ସମସ୍ତେ? 98 ସରିଲା, 99କୁ ଯିବା। 99ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ସେ କହୁଛି which shortcut key use ଆପଣଙ୍କର କଣ୍ଟ୍ରୋଲ ନ୍ୟୁ ୱାର୍କବୁକ୍। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ନ୍ୟୁ ୱାର୍କବୁକ୍ ମାନେ କ'ଣ? ଓକେ, ଯଦି ମୁଁ କହିବି ନ୍ୟୁ ସ୍ଲାଇଡ୍ ପାଇଁ, ତା ମାନେ କିଛି ଅଲଗା। ୱାର୍କବୁକ୍ ମାନେ କ'ଣ? ୱାର୍କବୁକ୍ ମାନେ ହେଉଛି କ'ଣ? ଟୋଟାଲ ଗୋଟେ ଆପଣ ବନେଇଛନ୍ତି ସୁନୀଲ ନାଁରେ। କ'ଣ କହିଲେ? ଗୋଟେ ସୁନୀଲ ନାଁରେ ଗୋଟେ ଆପଣଙ୍କର ବନା ହେଇଛି। କ'ଣ? ୱାର୍କବୁକ୍ ବନା ହେଇଛି। ଆପଣ ଚାହୁଁଛନ୍ତି ଆଉ ଗୋଟେ ବନେଇବେ ଅନିଲ ନାଁରେ। ଓକେ, ଅନିଲ ନାଁରେ। ତ ଆଉ ଗୋଟେ କ'ଣ କରିବେ? ସେଠି କ'ଣ କରିବେ? କଣ୍ଟ୍ରୋଲ ଏନ୍। କ'ଣ କହିଲି? କଣ୍ଟ୍ରୋଲ ଯଦି ଆମେ ଏନ୍ କୁ ପ୍ରେସ୍ କରିବା, ଆଉ ଗୋଟେ ଆପଣଙ୍କ ୱାର୍କବୁକ୍ ହିଁ ଓପନ୍ ହେଇଯିବ। ବୁଝିଗଲେ ସମସ୍ତେ ନା? କ'ଣ କହିଲି? କଣ୍ଟ୍ରୋଲ ଯଦି ଆମେ ଏନ୍ କୁ ପ୍ରେସ୍ କରିବା, ଆପଣଙ୍କର ୱାର୍କବୁକ୍ ହିଁ ଓପନ୍ ହେଇଯିବ। ଓକେ, ବୁଝିଗଲେ ନା? ଆପଣ କ'ଣ କହିଲି? କଣ୍ଟ୍ରୋଲ ସହିତ ଏନ୍ କୁ ଯଦି ଆମେ ପ୍ରେସ୍ କରିବା, ଆଉ ଗୋଟେ ନୂଆ, ଯଦି ଏଇଟା ଲେଖା ହେଇଥିବ ୱାର୍କବୁକ୍ 1, ସେଟା ହେଇଯିବ ଆପଣଙ୍କ ୱାର୍କବୁକ୍ 2 ହେଇଯିବ। ୱାର୍କବୁକ୍ କ'ଣ ହେଇଯିବ? 2 ହେଇଯିବ। ତ ଆପଣ ଅପସନ୍ କୋଉଟା? 99ର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଜାଣିଥିବେ। ଡାଇରେକ୍ଟ ଆପଣ କମ୍ପ୍ୟୁଟରକୁ ସଟ୍ଡାଉନ୍ ପାଇଁ କ'ଣ ପ୍ରେସ୍ କରନ୍ତି? ଅଲ୍ଟ F4 press କରିଦେବେ, ଆପଣଙ୍କର ଅପସନ୍ ଆସିବ ସଟ୍ଡାଉନ୍, ମାରିଦେବେ, ଆପଣଙ୍କର ଡାଇରେକ୍ଟଲି ସଟ୍ଡାଉନ୍ ହେଇଯିବ। ଓକେ, ଅଲ୍ଟ F4 ଆପଣ କ'ଣ କରନ୍ତି କମ୍ପ୍ୟୁଟରକୁ କ'ଣ ସଟ୍ଡାଉନ୍ କରିବା ପାଇଁ। ଆଶା କରୁଛି 100ଟା କ୍ୱେଶ୍ଚନ୍ କରେଇଥିଲି, 100ଟାରୁ ମ୍ୟାକ୍ସିମମ୍ ପିଲାଙ୍କର 90+ ତ ଆନ୍ସର ଥିବ, because ସମସ୍ତେ ଆପଣ ପଢ଼ିଥିବେ ଏସବୁ ଜିନିଷ, ବେସିକ୍ ଜିନିଷ ରହୁଛି ଏଇଠି। ଆପଣ ଟୋଟାଲ୍ କମ୍ପ୍ଲିଟଲି ସିରିଜ୍କୁ ଏଣ୍ଡ ମୁଁ କରୁଛି। ଜିରୋ ଟୁ ହିରୋ ଥିଲା। ଆଶା କରୁଛି ପଢ଼ିକି ଆପଣ ଡେଫିନେଟଲି କିଛି ଶିଖିଥିବେ। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।